ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା, ଏ ପ୍ରୋଭର୍ବଟା ଆମେ ସମସ୍ତେ ଜାଣିଛନ୍ତି। ଏବଂ ବାପା ଯେତେବେଳେ ଆକ୍ଟିଂ ଦୁନିଆରେ ଅଛନ୍ତି, ତାହେଲେ ପିଲାମାନେ ବା କେମିତି ଆକ୍ଟିଂ ଦୁନିଆକୁ ନ ଯିବେ? କିନ୍ତୁ ବାପା ବି ବହୁତ ଲେଟ୍ ଷ୍ଟାର୍ଟ କଲେ ଆକ୍ଟିଂ, ୱାଇ? ଏ ପ୍ରଶ୍ନର ଉତ୍ତର ତାଙ୍କଠାରୁ ଜାଣିବା। କିନ୍ତୁ ଯେତିକି ଆକ୍ଟିଂ କରିଛନ୍ତି, ଆପଣଙ୍କ ହୃଦୟ ଭିତରେ ରହିଯାଇଛନ୍ତି, ହୃଦୟ ଭିତରେ ରାଜ କରିଛନ୍ତି। ତାଙ୍କ ଟଲ୍ ହ୍ୟାଣ୍ଡସମ୍ ଚେହେରା ଏକଦମ ସେ ସମସ୍ତଙ୍କ ମନ କିଣି ନେଇଛି। ଆଉ ସେତେବେଳେ ଭାଉଜ ବହୁତ ଡରରେ ଅଛନ୍ତି, କାରଣ ଡେରିରେ ଷ୍ଟାର୍ଟ କଲେ ବି ଆରେ ଏତେ ହ୍ୟାଣ୍ଡସମ୍ ପିଲାଙ୍କ ପଛରେ ହ୍ୱାଟ୍ସଆପ୍ରେ ବେଶୀ ସାରା ମେସେଜ ଆସିବା ଲାଗିଲା ଝିଅମାନଙ୍କର।
ନାଇଁ, ସେଇଥିପାଇଁ ସେ ଚାହିଁଲେ କି ମୁଁ ମୋର ଯୋଉ ସ୍ପାଏ ଅଛି ତାକୁ ପଠେଇଦିଏ। I mean ସେ ତାଙ୍କ ଝିଅକୁ ବି ଆକ୍ଟିଂରେ ପଠେଇଦେଲେ ତ ବାପ ଝିଅ ମିଶିକି ଆକ୍ଟିଂ କରିବେ, ମା ଏପଟେ ସିକ୍ୟୋର ରହିବେ।
ବାସ୍, ଏ ସବୁ ଜିନିଷ ସବୁ ମମିମାନଙ୍କୁ ସବୁ ଜଣା। ଏକ୍ଜାକ୍ଟଲି ଆଜି ଏମିତି ଯୋଡ଼ିଟିଏ ଆମ ସହିତ ଅଛନ୍ତି, ବାପ ଝିଅଙ୍କ ଯୋଡ଼ି। ସବୁବେଳେ ସବୁ ଫଟୋ ଯଦି ଦେଖିବେ, ତାହେଲେ ବାପ ଝିଅଙ୍କର ପ୍ରେମ କିଛି ନିଆରା। ଏବଂ ବାପାଙ୍କର ଝିଅମାନେ ହେଉଛନ୍ତି ପ୍ରଥମ ପ୍ରେମିକ ଏବଂ ଝିଅମାନଙ୍କର ବାପା ହେଉଛନ୍ତି the best friend ମଧ୍ୟ। ସେଇ ବେଷ୍ଟ ଫ୍ରେଣ୍ଡ କଥା, ଆଜି ତାଙ୍କ ଆକ୍ଟିଂ ଦୁନିଆର କଥା ସବୁ ହେବା ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ସୋ ଆଜି ଆମେ ଫାଦର ଡଟର ଡିଓଙ୍କୁ ଡାକିଛୁ, ଯାହାଙ୍କର ସୁନ୍ଦର ଆକ୍ଟିଂ ଆପଣ ସବୁବେଳେ ଅନ୍ ସ୍କ୍ରିନ୍ ଦେଖିଛନ୍ତି। ଆଜି ଲାଇଭ୍ରେ କଥା ହେବେ ତାଙ୍କ ସହିତ, ତାଙ୍କ ଲାଇଫ୍ ଜର୍ଣ୍ଣି ବିଷୟରେ ଆମେ ଜାଣିବା ଆଣ୍ଡ ଝିଅଙ୍କର କ'ଣ ଇଚ୍ଛା, ଆକ୍ଟିଂ କରିବା ପାଇଁ ନା ଅଲଗା କିଛି ଇଚ୍ଛା।
କୋଉ ଆକାଶର ଜହ୍ନ ତୁ ଏ ସିନେମା ଜରିଆରେ ଏ ଚାଇଲ୍ଡ ଆର୍ଟିଷ୍ଟକୁ ଆପଣ ଦେଖିଥିଲେ ଏବଂ ଢେର ପ୍ରଶଂସା କରିଥିଲେ, ଯେତେବେଳେ ମଣ୍ଟୁଙ୍କ ସହିତ ତାଙ୍କ ଅଭିନୟକୁ ମଧ୍ୟ ଦେଖିଥିଲେ। ସେଇ ଅଭିନୟ ଜରିଆରୁ ପରବର୍ତ୍ତୀ ସମୟରେ ସେ ଆପଣଙ୍କ ପାଖରେ ସିରିଏଲରେ ପହଞ୍ଚିଲେ, ମହାଲକ୍ଷ୍ମୀ ସିରିଏଲରେ, ଏବଂ କିଛି ଆଡ଼୍ରେ ମଧ୍ୟ ସେ ତାଙ୍କ କାମ ଦେଖାଇ ସାରିଛନ୍ତି। ସେ ସବୁ ବିଷୟରେ ଆପଣମାନେ କଥା ହେଇପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ଆଜି ଆମ ସହିତ ଅଛନ୍ତି ଶିଶୁ କଳାକାର ଶିବାଙ୍ଗୀ ହୋତା। ନମସ୍କାର ଶିବାଙ୍ଗୀ।
Good morning.
Good morning.
କେମିତି ଅଛ?
ଭଲ ଅଛି।
ଆଚ୍ଛା, ଏଇ ଯୋଉ ହେୟାରଟା କିଏ କରିଦେଇଛନ୍ତି? ମାମା କରିଦେଇଛନ୍ତି ନା ନିଜେ?
ପାର୍ଲର ଆଣ୍ଟି କରିଦେଇଛି।
ପାର୍ଲର ଆଣ୍ଟି କରିଦେଇଛନ୍ତି?
ଓହୋ, ଏ ମୋ ପାପାନି ଆଣ୍ଟି, ଆମ ମେକଅପ୍ ଆଣ୍ଟି, ପାପାନି ଆଣ୍ଟି। ଓକେ, ବଢ଼ିଆ ଲାଗୁଛନ୍ତି କିନ୍ତୁ ଆପଣ।
ଓକେ,
ଶିବାଙ୍ଗୀ, କେତେ ବର୍ଷ ବୟସ ହେଲା?
କ୍ୟୁଟ୍ ଲାଗୁଛି,
କୋଉ କ୍ଲାସରେ ପଢୁଛ?
7 June. କ୍ଲାସ୍ 2।
କ୍ଲାସ୍ 2, ବାह।
ଏତେ ବଡ଼ ହେଇଗଲା।
ହଁ।
ତ you are now big girl or small girl?
ଏବେ summer vacation,
Big.
Big girl.
ଏବେ ସମର ଭ୍ୟାକେସନ, କ'ଣ କରୁଛ? କେମିତି, କେତେ ବଦମାସି ହଉଛ?
Summer holidays କେମିତି ମନଉଛ?
ଡ୍ୟାନ୍ସ କରୁଛି, ଆର୍ଟ କ୍ଲାସ୍ ଯାଉଛି, ଟ୍ୟୁସନ୍ ଯାଉଛି।
ଆଉ ଟିକେ ସମୟ ମିଳିଲେ ଘରେ ବଦମାସି ନା?
ବଦମାସି କରୁଛ ନା ନାଇଁ?
ଟିକେ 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 ଟିକେ
ନାଇଁ ନାଇଁ, ଟିକେ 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 ବଦମାସି ଚଲତା ହେ ୟାର,
ଟିକେ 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 କରିବା କଥା। ହଁ, ଟିକେ ଟିକେ କରିବା କଥା, ନ କରୁଛ ଟିକେ ଟିକେ କରିବ।
ଟିକେ ଟିକେ କରୁଛ ନାଇଁ? ଆଣ୍ଡ ଆମ ସହିତ ଆଜି ଅଛନ୍ତି ଶିବାଙ୍ଗୀଙ୍କ ଫାଦର ଆଣ୍ଡ ଆମ ଓଲିଉଡ ଆକ୍ଟର, ଯିଏକି ଆକ୍ଟିଂ ଜରିଆରେ ଆପଣଙ୍କ ପାଖରେ ପହଞ୍ଚନ୍ତି। ନେଗେଟିଭ, ପଜିଟିଭ ସବୁ ପ୍ରକାର ଚରିତ୍ର ତାଙ୍କ ଭିତରେ ଦେଖାଯାଇଛି। ଲେଟ୍ ଷ୍ଟାର୍ଟ କରିଛନ୍ତି, କିନ୍ତୁ ତାଙ୍କ ଅଭିନୟ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚନ୍ତି। ବିଜୁ ବାବୁ ଚଳଚ୍ଚିତ୍ର ଆପଣ ଦେଖିଥିଲେ। ଏ ଚଳଚ୍ଚିତ୍ର ପରେ ପରେ ଆପଣ ଅନେକ ଗୁଡ଼ିଏ ସିନେମା ମଧ୍ୟ ଦେଖିଛନ୍ତି। ଆଣ୍ଡ ନିଜେ ବିଜନେସମ୍ୟାନ୍ ହେବା ସହ ଅଭୟ, ଟୋକାଟା ଫସିଗଲା ଏବଂ ଲଭ୍ ଏକ୍ସପ୍ରେସ୍ ଏ ସିନେମାରେ ମଧ୍ୟ ତାଙ୍କୁ ଦେଖିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସଞ୍ଜୀବ ହୋତା।
ଅଭିନେତା ସଞ୍ଜୀବ ହୋତା।
ନମସ୍କାର ସଞ୍ଜୀବ ଭାଇ,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, thank you, thank you.
କେମିତି ଅଛନ୍ତି ସଞ୍ଜୀବ ଭାଇ?
ବହୁତ ବଢ଼ିଆ।
ଆଚ୍ଛା, ଇଏ ଯୋଉ ଗୁଡି ଯୋଉ କଥା କହିଲେ, ଏଇଟା ଆକ୍ଚୁଆଲି ମମି ସ୍ପାଇ ପଠେଇଲେ କି ଆପଣଙ୍କୁ ଆକ୍ଟିଂ ଦୁନିଆକୁ ଗଲା ପରେ?
ଆକ୍ଚୁଆଲି ସିଏ ଅଭିନୟକୁ ଆସିବାର ମେନ୍ ଇନ୍ସପିରେସନ୍ ହେଉଛନ୍ତି ତାଙ୍କର, ମାନେ ମୋ ଜେଜେ, ମାନେ ତା ଜେଜେ, ମୋ ଫାଦର, ସରି।
ହୁଁ ହୁଁ ଆଚ୍ଛା,
ବଟ୍ ସେଇ ଇଚ୍ଛାଟାକୁ ପୂରଣ କଲା ତା ମମି।
ହୁଁ,
ତ ସି ଅଲୱେଜ୍ ୱାଣ୍ଟେଡ଼ କି ସିଏ ଯାଉ ଆକ୍ଟିଂରେ। ମୁଁ ସେତେ ଇଣ୍ଟରେଷ୍ଟେଡ଼ ନଥିଲି, କାରଣ ମୁଁ ଭାବୁଥିଲି କି ଟିକେ ବଡ଼ ହଉ, ତାପରେ ଆକ୍ଟିଂ କରିବ, କାରଣ ମୁଁ ଦେଖିଛି କି ହେଉଛି କେତେ ଟାଇମ୍ ଲାଗେ, whole day shoot.
Yes, Past experience ଅଛି ସୋମା ବାପାଙ୍କୁ ନେଇକି।
ତ ସୋ ମୋ ଭଉଣୀ ବି ଆକ୍ଟ୍ରେସ୍, ତ
ହଁ,
ସିଏ ବଡ଼ ଭଉଣୀ ସୋମା ହୋତା ହେଉଛନ୍ତି, ବଡ଼ ଭଉଣୀ ସଞ୍ଜୀବ ଭାଇଙ୍କର, ତ ସେ ଏକ୍ସପିରିଏନ୍ସ ଅଛି।
ଆଜ୍ଞା, ତ ମୁଁ ଦେଖିଛି ସେଇଟା, ତ ମୁଁ ଚାହୁଁନଥିଲି, ବଟ୍ ତା ମାମା ବହୁତ ଇଣ୍ଟରେଷ୍ଟେଡ଼ କି ନାଇଁ ସେ କରିବ ବୋଲି, ଆଉ ଦେନ୍ ସି ଏଣ୍ଟର୍ଡ। ତାପରେ ତାର ଆଈ ଯିଏ, ତାଙ୍କୁ ମି ଡାକେ ସିଏ, ତ she is actually the backbone of this thing. ମାନେ ତାଙ୍କ ଯୋଗୁଁ ସେ ସୁଟିଂ ଯାଇକି ପୁରା କରିପାରିଲା ଗୋଟେ ସିନେମା ହଉ ବା ଇଏ।
because ସେଇଠି ଗୋଟେ ରହିବା ବସିବା ସବୁଠୁ ଇରିଟେଟିଂ କାମ, ସବୁଠୁ ବେଷ୍ଟ କାମ।
ଆଜ୍ଞା, ସେଇଟା ହେଉଛି ସବୁଠୁ ପେସେନ୍ସର କାମ, ସବୁଠୁ ହାର୍ଡ ୱାର୍କ। ରାଇଟ୍।
ସୋ ଆପଣ ବି ତ ଲେଟ୍ ଷ୍ଟାର୍ଟ କଲେ।
ହଁ, ତ No, first is Abhay, then ଅନୁଭବଙ୍କ ସହିତ।
ବିଜୁ ବାବୁ ବୋଧେ first? Abhay, ଅନୁଭବଙ୍କ ସହିତ ଇଏ କେମିତି କ'ଣ ସେ ମାନେ ଡ୍ୟୁ ଟୁ ସିଏ ବି ଆସୁଥିଲେ ଆଗରୁ, ସୋମା ବାପାଙ୍କୁ ଜାଣିଥିଲେ, ସେଇଥିପାଇଁ ଆପଣଙ୍କ ଚିହ୍ନା ପରିଚୟ ଥିଲା?
ନାଇଁ, ଆକ୍ଚୁଆଲି କ'ଣ ନା ମୁଁ I was a banker that time. I was working in a bank, ତ ଗୋଟେ ଭଲ ପୋଜିସନରେ, ଭଲ ରୋଲରେ ଥିଲି। ତ I was not that interested କି ମୁଁ ଯାଇକି ଗୋଟେ ସିନେମାରେ ଇଏ କରିବି।
ଘରେ କ'ଣ ନା, ଘରେ ଯେଉଁ ଜିନିଷଟା ଥିବ ତାର ବେଶୀ କଦର ହୁଏନି। ତ ମୁଁ ମୋ ଭଉଣୀକୁ ସବୁବେଳେ କହେ, ହଁ ତୁ ଆକ୍ଟିଂ କରୁଛୁ, କ'ଣ ସେଠି ବଡ଼ କଥା। ବଟ୍ ଯେତେବେଳେ ମୋ ମମି ଇଲେକ୍ସନରେ ଠିଆ ହେଲେ, ଗାଁରେ ଇଲେକ୍ସନରେ ଠିଆ ହେଲେ, ତ ସେତେବେଳେ ମୋ ଭଉଣୀ ଯାଏ ପ୍ରଚାର କରିବା ପାଇଁ।
ହୁଁ ହୁଁ
ତ ସେତେବେଳେ ମୁଁ ଦେଖିଲି କ୍ରେଜ୍ କ'ଣ, ଭଉଣୀକୁ ଦେଖିବା ପାଇଁ କି ଗୋଟେ Selfie ଉଠେଇବା ପାଇଁ।
Yes, of course.
ସେତେବେଳେ ମୁଁ ଜାଣିଲି କି ଏ ଜିନିଷଟା କ'ଣ। ତାପରେ ଲେଟର ଅନ୍
ଘରେ ରହିଥିଲେ ତ ସେଇଥିପାଇଁ ଲାଗୁନଥିଲା ଷ୍ଟାର ଅଛନ୍ତି ବୋଲି।
ଲାଗୁନଥିଲା, ଲେଟର ଅନ୍ ମୁଁ ଇଣ୍ଟରେଷ୍ଟେଡ ହେଲି ତାର ସିରିଏଲ ଦେଖିବାରେ ବା ତାର ଆକ୍ଟିଂ ଦେଖିବାରେ। ଦେନ୍ I realise କି she is very good actor.
Yeah,
ଆଉ ତ
She the best actress.
Best best.
then I develop this interest କି ନାଇଁ ଚାଲ ମୁଁ ବି କରିବା କଥା।
She is the best.
ବହୁତ ଜଣ କହିଛନ୍ତି ବି କି କାଇଁ ବେକାର ଚାକିରି ବାକିରିରେ ଟାଇମ୍ ୱେଷ୍ଟ କରୁଛୁ, you should go into acting. ତ ତାପରେ ଅଭୟ ହ୍ୟାପେଣ୍ଡ। ତ ମୁଁ ଚାହୁଁଥିଲି କି ଅଳ୍ପ ସମୟର ଡ୍ୟୁରେସନର ରୋଲ୍ କରେ so that I can check myself.
Yes.
ତ ସେଇଟା ଅପରଚ୍ୟୁନିଟି ଆଣିଲା ଅଭୟ, ଆଣ୍ଡ ଲୋକେସନ୍ ବି କଟକ ଭୁବନେଶ୍ୱର ଭିତରେ ଥିଲା, ତ I did that. ଦେନ୍ ତାପରେ ଟୋକାଟା ଫସିଗଲା। ଦେନ୍ ନେଗେଟିଭ୍ ରୋଲ୍ ଯେଉଁଟାକି ମୋର ପସନ୍ଦ, ଲଭ୍ ଏକ୍ସପ୍ରେସରେ I was a villain.
ଫିଲ୍ମକୁ ଆସିବା ପାଇଁ ଆପଣ ଲୁକ୍ ବି ଚେଞ୍ଜ କରେ। ଆପଣଙ୍କ ଯେଉଁ ପ୍ରେଜେଣ୍ଟେବଲ୍ ଥିଲା ବ୍ୟାଙ୍କର ଭାବରେ, ସେ ପ୍ରେଜେଣ୍ଟେସନକୁ ଆପଣ ଏଠି ପୁରାପୁରି ଚେଞ୍ଜ କରିଛନ୍ତି।
ହଁ ସାର୍, ମାନେ କହିବାକୁ ଗଲେ ମୁଁ ସବୁବେଳେ I am a fitness freak. ତ ମୁଁ ଆପଣ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲି କି fitness is no more an option, it has become a compulsion, habit ହେବା କଥା।
Habit ହବା କଥା।
ତ ମୁଁ ଯେମିତି ଅଛି 2012ରୁ ମୁଁ ଏମିତି ଅଛି।
ଆଚ୍ଛା,
ତ ମାନେ ମୁଁ ଆଜିକା ଡେଟ୍ରେ 2012ର ଡ୍ରେସେସ୍ ବି, କୋଟ୍ସ, ବ୍ଲେଜର୍ସ, ମୁଁ ଆଜିକା ଡେଟ୍ରେ ସେଇଆ ହିଁ ପିନ୍ଧୁଛି।
क्या बात।
ତେଣୁ ତ there is no change.
ପଇସା ବଚିଗଲା ତାହେଲେ।
ଓକେ, ଜ୍ଞାନରଞ୍ଜନ ଅଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। good Morning.
Good morning.
Morning sir, KP sir.
ଆଜ୍ଞା,
ଆଜ୍ଞା,
ମୁଁ ଚଳଚ୍ଚିତ୍ର ଅଭିନେତା ଯେଉଁ ସନ୍ଦୀପ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି।
ହଁ, କଥା ହୁଅନ୍ତୁ।
କଥା ହୁଅନ୍ତୁ।
ହଁ, good morning sir.
Good morning, good morning Gyan babu.
Sir, ଆପଣ ଆମର ଓଲିଉଡ଼ ସୁପରଷ୍ଟାର ଅନୁଭବ ସହିତ ଆକ୍ଟିଂ କରିଛନ୍ତି ଅଭୟ ବିଜୁ ବାବୁରେ।
ଆଜ୍ଞା।
ସାର୍, ଏ ଯେଉଁ ଆମ ଓଡ଼ିଶାରେ ଯେଉଁ ସିନେମା ହଲ୍ ସଂଖ୍ୟା କମ୍, ସେ ବାବଦରେ କିଛି ମାନେ ସରକାରଙ୍କୁ କହୁଛନ୍ତି କି ଓଡ଼ିଶାରେ ସିନେମା ହଲ୍ର ମାନେ ସଂଖ୍ୟା ବୃଦ୍ଧି କରିବା ପାଇଁ?
ଆଜ୍ଞା,
ସିଏ କ'ଣ ସରକାର
ଆପଣଙ୍କର ଏଇଠି ଯେଉଁ ଜୟଶ୍ରୀ ଟକିଜ୍ ବନ୍ଦ ହେଇଯାଇଛି କଟକର, ଏଇଭଳିଆ ସବୁ ବଡ଼ ବଡ଼ ସିନେମା ହଲ୍ ବନ୍ଦ ହେବାକୁ ଯାଇଛି, କିଛି ସରକାରଙ୍କୁ କିଛି କହୁଛନ୍ତି?
ରାଇଟ୍। ଜ୍ଞାନ ବାବୁ, କୋଶ୍ଚିନ୍ଟା ତ ବହୁତ ବଢ଼ିଆ କୋଶ୍ଚିନ୍ ଆଣ୍ଡ this ଏଇଟା ହେଉଛି ମ୍ୟାଟର ଅଫ୍ କନସର୍ନ ଆକ୍ଚୁଆଲି। ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସମସ୍ତେ ଆମେ ଆୱେର୍ ଅଛୁ କି ସିନେମା ହଲ୍ ଯେହେତୁ ବନ୍ଦ ହେଇ ହେଇ ଆସୁଛି, ତ ଆମକୁ ସିନେମା କରିବା ପାଇଁ ବି କଷ୍ଟ। ଆଉ ଆପଣ ଯେମିତି କହିଲେ, ଆମେ ସେଇ ଜିନିଷଟା ସରକାରଙ୍କ ପାଖରେ ବାରମ୍ବାର
ଦାବି ଉପସ୍ଥାପନ କରାଯାଉଛି?
ଉପସ୍ଥାପନ କରାଯାଉଛି ଆଉ ହୋପଫୁଲି
କେବଳ ଆକ୍ଟର ଆକ୍ଟ୍ରେସ୍ ନୁହନ୍ତି, ମିଡ଼ିଆ ହାଉସ୍ ମଧ୍ୟ ଦାବି ଉପସ୍ଥାପନ କରୁଛି ଏବଂ ଆଗାମୀ ଦିନରେ ବଦଳୁଛି।
ହଁ, ରାଇଟ୍,
ବର୍ତ୍ତମାନ ସିନେମା ହଲ୍ ମଧ୍ୟ ବହୁତ ବଦଳୁଛି। ଆଗରୁ ଯେଉଁଭଳି ଭାବେ ସିନେମା ହଲ୍ସ ଥିଲା, ଏବେ ବହୁତ ଗୁଡ଼ିଏ ମଲ୍ଟିପ୍ଲେକ୍ସ ଆସିଲାଣି। ସୋ ଧୀରେ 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 ପରିବର୍ତ୍ତନ ତ ଆସୁଛି ନିହାତି ଭାବରେ। ଆଶାବାଦୀ ରହିବା ଏବଂ ଚେଷ୍ଟା କରିବା, ଖାଲି ଯେ ସରକାର କଲେ ହେବ ନାହିଁ।
ଆଣ୍ଡ ସେଇଟା ଯଦି ଆପଣ ବାରମ୍ବାର ହଲ୍କୁ ଯିବେ, ସେଇଠି କମ୍ପ୍ଲେନ୍ କରିବେ ସୋସିଆଲ ମିଡ଼ିଆରେ, ତାହେଲେ ବାଧ୍ୟ ହେବେ କରିବା ପାଇଁ। ତ ସେଇଟା ଆପଣଙ୍କ ଆଡ଼ୁ ବି ଟିକେ ରହିବା ଦରକାର।
ବାଧ୍ୟ ହେବାକୁ, ରାଇଟ୍।
ଏନି
ଶିବାଙ୍ଗୀ, ନିଦ ଲାଗୁଛି ତମକୁ? ସମସ୍ତେ ଶିବାଙ୍ଗୀ ଡାକନ୍ତି?
କ'ଣ ଡାକନ୍ତି ମାମା ବାପା?
ଗେଲୁ।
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 ଆଚ୍ଛା ଶିବାଙ୍ଗୀ, ପାଠ ନ ପଢ଼ିଲେ କାଠାରୁ ମାଡ଼ ଖାଅ?
ହଁ,
ଦି ଜଣ।
ଦି ଜଣ ଯାକ
ନାଇଁ ନାଇଁ, ଶିବାଙ୍ଗୀ ପାଠ ପଢୁଥିବେ ନା? ଗୁଡ୍ ଗର୍ଲ। ସବୁ ହୋମୱାର୍କ ସବୁ କରିଦଉଛ ନା? ନା ଟିକେ?
ଠିକ ଟାଇମରେ ସବୁ ହୋମୱାର୍କ କରିଦେଉଛ?
ଆଚ୍ଛା, ଏପଟେ ତ ସୁଟିଂ, ସେପଟେ ପାଠ ପଢା, କେମିତି ମ୍ୟାନେଜ କର? ସବୁ ହୋମୱାର୍କ କମ୍ପ୍ଲିଟ୍ କରିଦିଅ?
ସକାଳୁ ଉଠିଲେ କରେ।
ଆଚ୍ଛା, ସକାଳୁ ଉଠିଲେ ହୋମୱାର୍କ ଆଗ, ତାପରେ ସୁଟିଂ।
ହଁ।
ଆଚ୍ଛା, ସ୍କୁଲରେ ସାଙ୍ଗମାନେ କେମିତି କୁହନ୍ତି, "ୱାଓ ଶିବାଙ୍ଗୀ, ତୁମେ ତ ଆକ୍ଟ୍ରେସ୍ ହେଇଗଲ"? କଥା ହୁଅନ୍ତି ସେମିତି ସବୁ? ଆମକୁ ଗୋଟେ ସେଲ୍ଫି ଦରକାର, କେହି କୁହନ୍ତିନି?
କେହି କୁହନ୍ତିନି?
ଆଚ୍ଛା, ଆଜି ପରଠୁ ସମସ୍ତେ ଶିବାଙ୍ଗୀ ଗୋଟେ ଗୋଟେ ସେଲ୍ଫି ନିଶ୍ଚୟ।
ବାସ୍ ମୋ ଟ୍ରୁ ଫ୍ରେଣ୍ଡ କୁହେ।
ଟ୍ରୁ ଫ୍ରେଣ୍ଡ କୁହେ। କେତେ ଜଣ ବେଷ୍ଟ ଫ୍ରେଣ୍ଡ?
ବହୁତ ସାରା।
ବହୁତ ସାରା?
ବହୁତ ସାରା।
ଏତେ ସାରା?
କେତେଟା ବୟଫ୍ରେଣ୍ଡ ଅଛନ୍ତି?
ନି।
କାଉଣ୍ଟ କରୁଛୁ ନା କ'ଣ?
ବୟଫ୍ରେଣ୍ଡ କଥା କହିନି,
ମାନେ କ'ଣ?
ବୟଫ୍ରେଣ୍ଡ ମାନେ ପୁଅ ସାଙ୍ଗ।
ପୁଅ ସାଙ୍ଗ
ଗୋଟେ।
ପାପା।
ଗୁଡ୍।
ଗୋଟେ
ପାପା।
ନା? ପାପା is the boyfriend ନା? ଏବେ ଯିଏ ପଚାରିଲେ କହିବ ମୋ ପାପା ମୋ ବୟଫ୍ରେଣ୍ଡ ହେଲା। ୟେସ୍, ବନ୍ଦନା ଅଛନ୍ତି ଆମ ସହିତ ଆଠଗଡ଼ରୁ। Good morning.
Good morning.
Hello, good morning.
ଆଜ୍ଞା,
ଆଜ୍ଞା।
ମୁଁ ସେ ଟିକି ଝିଅଟା ଶିବାନୀ ହୋତା ସାଙ୍ଗରେ କଥା ହେବାକୁ ଚାହୁଁଛି। ତାକୁ ପଚାରିବାକୁ ଚାହୁଁଛି ଯେ ସିଏ ତା ବାପା ଆଉ ମାଆଙ୍କ ଭିତରୁ କାହାକୁ ବେଶୀ ଭଲ ପାଏ?
ପଚାରନ୍ତୁ।
କୁହ।
ବାପା ଆଉ
ମାଙ୍କ ଭିତରୁ?
ମା ବାପା ଭିତରେ କାହାକୁ ବେଶୀ ଭଲ ପାଏ?
ଓଫୋ।
ଦି ଜଣକୁ।
ହଁ।
ଦି ଜଣଙ୍କୁ? ଆଉ ଦି ଜଣ ଯାକ ତମକୁ ବି ଭଲ ପାଆନ୍ତି?
ଏଇଟା ଭାବିଲେ।
ଆଉ ତମର ଆଉ ଭାଇ ଭଉଣୀ କେତେ ଜଣ ଅଛନ୍ତି?
ହଁ।
ଆଉ ଭାଇ ଭଉଣୀ ଅଛନ୍ତି
ନା।
ନୋ, ସିଙ୍ଗଲ।
ନା?
ଭଲ।
ଓହୋ, ତ ଆଜିର କୁନି କଳାକାର କାଲି ଗୋଟେ ବଡ କଳାକାର ହେଇକି ବାହାରୁ, ମୋର ଆଶୀର୍ବାଦ।
ଧନ୍ୟବାଦ।
ଆଉ ସବୁବେଳେ ବାପା ମାଙ୍କ କଥା ମାନିବ, କେବେ ବାପା ମାଙ୍କ କଥାରୁ ଅନ୍ୟଥା ଯିବନି।
Thank you.
ବାପା ମା ଯାହା କହିବେ ସେଇଟା ତମ ପାଇଁ ଭଗବାନଙ୍କ ଆଶୀର୍ବାଦ
ଠିକ, ମମି ବାପା ଯାହା କହିବେ ମାନିବ।
ହେଲା।
ହଁ।
କହିଦିଅ, କହିଦିଅ thank you.
ଗୁଡ୍ ଗର୍ଲ। Thank you କହିଦିଅ।
Thank you.
Thank you Bandana madam phone କରିଥିଲେ। ତେବେ ଆପଣମାନେ ମଧ୍ୟ ଫୋନ୍ କରି କଥା ହେଇପାରିବେ, କଥା ଆଗକୁ ଜାରି ରହିବ ଆପଣମାନଙ୍କର। ଦେଖିଲେ ଏଇଟା ଲଭ୍ ଏକ୍ସପ୍ରେସର ବୋଧେ ସବୁ ଯାକ ଦିଗ୍ଗଜ କଳାକାର ବବି ମିଶ୍ର, ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦ ଚାଲିଗଲେଣି।
ଆଜ୍ଞା। ହୁଁ ହୁଁ
ଆଣ୍ଡ ମାନେ ଆପଣ ସବୁ ବଡ଼ ବଡ଼ ଷ୍ଟାର ମାନଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି
ଆରମ୍ଭରୁ ହିଁ
ହୁଁ ହୁଁ।
ଆରମ୍ଭରୁ। ଏବେ
ନର୍ଭସ୍ ଲାଗିନଥିଲା କେମିତି?
ହଁ, ନର୍ଭସ୍ ତ ଥିଲି, but ହଁ, ହୁଁ, ଫରକ ଅଛି।
because movie scene ଦେଖିବା ଆଉ ନିଜେ ଆକ୍ଟିଂ କରିବାରେ ବହୁତ ଫରକ ଥାଏ।
ତ ମେନ୍ ଜିନିଷ ହେଉଛି କି ମୋର ୱାର୍କ ପ୍ରଫେସନାଲ ଏକ୍ସପିରିଏନ୍ସରେ ବି I was a trainer, as a train ମୁଁ ବଜାଜ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ ମୁଁ ଗୋଟେ ଇନ୍ସୁରାନ୍ସ ଟ୍ରେନର୍ ଥିଲି। ତ ଷ୍ଟେଜ୍ ଉପରେ ଠିଆ ହେବା, ପବ୍ଲିକ୍ ସ୍ପିକିଂ କରିବା, ତ ସେ ଫିୟରଟା ନଥିଲା
ଏଇଟା ହ୍ୟାବିଟଟା ଥିଲା।
ସେଇଟା ତ ଥିବ।
ମୋର। But yes, when facing the camera ସେ ଭିତରୁ ଗୋଟେ ଆସେ, ଗୋଟେ ହଁ, ଆଙ୍ଗଜାଇଟି ଗୋଟେ ଆସେ, ବହୁତ ପ୍ରକାର ଇଏ ଆସେ।
बड़े बड़ों की छूटती है।
That two ମୁଁ ବୋଧହୁଏ ମୋ ଫର୍ଷ୍ଟ ସିନ୍ ମୁଁ କରିଥିଲି ଅଶ୍ରୁମୋଚନ ସାର୍ଙ୍କ ସାଙ୍ଗରେ, ତ
ଆଚ୍ଛା, ଯୋଉ ବିଜୁ ବାବୁ
ଆଚ୍ଛା,
ଅଭୟରେ।
ଅଭୟରେ। ଆଚ୍ଛା,
ଅଭୟରେ
ତ ସେ ମୁଁ ଗୋଟେ CBI inspector ହେଇଥିଲି, ତ ଅଶ୍ରୁମୋଚନ ସାର୍ ଜଣେ ପୋଲିସ ଇଏ ହେଇଥିଲେ, ତ ତାଙ୍କ ସହିତ ମୁଁ ସେ ସିନ୍ କରିଥିଲି। ଆଉ ତ ମୋତେ ଏମିତି ତାଙ୍କୁ ଗୋଟେ ପଏଣ୍ଟ କରିକି ଗୋଟେ କହିବାର ଥିଲା, ତ ମୋ ହାତ ଉଠୁନଥିଲା ବିଲକୁଲ କହିବା ପାଇଁ ତାଙ୍କୁ। ତ ସିଏ ମୋତେ ଖାଲି କହିଲେ କି ଏମିତି ହାତ ଉଠା, ମୁଁ ଏମିତି ଟିକେ ଉଠଉଥିଲି, ସେ ଏମିତି ବାଡ଼େଇକି ପକେଇଦେବେ, ପୁଣି ଏମିତି ଉଠେଇବ, ଏବେ ଉଠା, ଏବେ ଉଠିବ। ସେଠୁ ମୁଁ ମାନେ ସେ ଟିକେ ସେ ଯେଉଁ ରାଗଟା କ୍ରିଏଟ୍ କରିବା ପାଇଁ କ୍ରିଏଟ୍ କରିବା, ତ ସେଇଠୁ ମାନେ ତାଙ୍କ
କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ।
ଧୀରେ ଧୀରେ
ସହିତ କାମ କରିଛି। ମନୋଜ ମିଶ୍ର, ତାଙ୍କ ସହିତ ତ ବହୁତ ଡାଇଲଗ ବାଜି, ମିହିର ସାର୍ଙ୍କ ସହିତ କାମ କରିଥିଲି। ତାପରେ ପିଣ୍ଟୁ ଭାଇ, ବବି ଭାଇ, ତ
ଅନୁଭବ
ଏବଂ ନେକ୍ସଟ ଜେନେରେସନ ସ୍ୱରାଜଙ୍କ ସହିତ ବି କରିଛନ୍ତି, ଏଥିରେ ତ ସ୍ୱରାଜ ବି ଥିଲେ।
ଅନୁଭବ ସ୍ୱରାଜ ସହିତ। ହଁ।
ବର୍ତ୍ତମାନ ଫିଲ୍ମ ସଂଖ୍ୟା ଟିକେ କମେଇ ଦେଇଛନ୍ତି କ'ଣ ପାଇଁ?
Actually first of all Covid hampered ଯେମିତି କଲା ଆମ ଇଣ୍ଡଷ୍ଟ୍ରିକୁ, ଆପଣ ତ ସବୁ ଜାଣିଛନ୍ତି। ତ ମୋର ଯାହା ବିଜନେସ୍ ସେଇଟାକୁ ବି ବହୁତ ହ୍ୟାମ୍ପର କଲା।
ଆଣ୍ଡ ବ୍ୟାଙ୍କିଙ୍ଗ ଜବ୍ ଛାଡ଼ିଦେଲେ ତାପରେ।
ହଁ, ବ୍ୟାଙ୍କିଂ ଜବ୍ ଛାଡ଼ ବ୍ୟାକ୍ ଇନ୍ 2018 ଏଣ୍ଡ ମୁଁ ଛାଡ଼ିଦେଲି। ରିଜନ୍ ହେଉଛି କି ସେତେବେଳେ ସୁଦ୍ଧା ମୁଁ ମୋର ବିଜନେସ୍ ଆରମ୍ଭ କରିଦେଇଥିଲି। ତ ମୋର କିଛିଟା ମଲ୍ଟିପଲ୍ ଡିଫରେଣ୍ଟ ଡିଫରେଣ୍ଟ ଇଏର କ୍ୟାଟେଗୋରୀର ବିଜନେସ୍ ଅଛି, ତ ବିଜନେସ୍ ଆରମ୍ଭ କରିଦେଇଥିଲି ଆଉ ସୁଟିଂ ବି ବ୍ୟାକ୍ ଟୁ ବ୍ୟାକ୍ ଆରମ୍ଭ ହେଇଯାଇଥିଲା।
ହୁଁ, ଚାଲିଥିଲା।
ତ ମୁଁ ଭାବିଲି କି I can't give justice to banking job, ତ ମୁଁ ସେଇ ଯୋଗୁଁ ଛାଡ଼ିଲି। ତ କାହିଁକିନା ମୋତେ ପ୍ୟାସନ୍କୁ ବି ଫଲୋ କରିବାର ଥିଲା। ତ ମୋର ସବୁଠୁ ବଡ଼ strength my wife, she is also a banker.
ଆଚ୍ଛା,
ତ ସିଏ ମୋତେ କହିଲେ କି ମାନେ she gave me that freedom କି you can go and explore. ତ ସେଇ ଯୋଗୁଁ ମୁଁ ଛାଡ଼ିବା ପାଇଁ ହଁ, ସାହସ ମିଳିଲା କି ହଁ ଛାଡ଼ିବା ପାଇଁ।
ତାହେଲେ ଗୋଟେ ସପୋର୍ଟ ଅଛନ୍ତି। ହଁ,
ଅଦରୱାଇଜ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଜଣେ ଚାକିରି ଛାଡ଼ିକି
ଚାକିରି ଛାଡ଼ିବା ବହୁତ କଷ୍ଟ।
ବ୍ୟାଙ୍କ ଚାକିରି।
ବହୁତ କଷ୍ଟ। ତ ସିଏ ଇନଫ୍ୟାକ୍ଟ ଆମ ଫ୍ୟାମିଲିରେ ମାନେ ସି is that thread କି ଯେଉଁଥିରେ କି ଆମେ ସବୁ ଗୁନ୍ଥା ହେଇଛୁ।
ଆଚ୍ଛା,
ମାନେ ସବୁ ଜିନିଷରେ, ସବୁ ଜିନିଷ।
ତାହେଲେ ଭାଉଜ ନଣନ୍ଦ ସବୁ ଡିସ୍କସନ କରନ୍ତି ସବୁ।
ମୁଁ ତ ଇଭିନ୍ ସରପ୍ରାଇଜ୍ ହୁଏ ବେଳେବେଳେ। ମୁଁ ଏତେ ବର୍ଷ ମୋ ଫ୍ୟାମିଲିରେ ରହିଲି, ମାନେ ବଡ଼ ହେଲି ତାଙ୍କ ସହିତ, but the moment she came, my wife, ତ ଏମାନେ ଏତେ କମ୍ଫର୍ଟେବଲ୍ ତାକୁ ସେୟାର କରିବା ପାଇଁ ସବୁ ଜିନିଷ, ମୋତେ ନ କରିକି ସେୟାର ତ।
ଭାଇ ହେଲା ଭଗାରୀ, ମାନେ ଭାଇ ସହିତ କଥା ହଉନାହାନ୍ତି କେହି। ଆଣ୍ଡ ସତ୍ୟପ୍ରକାଶ ଯଦି ଅନୁଗୁଳରୁ, ସତ୍ୟପ୍ରକାଶ ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା।
ସଞ୍ଜୀବ ସାର୍ଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛି କି ଯୋଉ ଆମର NSD ଆଉ FTII ଯୋଉ ଦିଟା ଇନଷ୍ଟିଚ୍ୟୁଟ ଅଛି, ଝିଅକୁ କୋଉଠିକି ଛାଡ଼ିବାକୁ ଚାହୁଁଛନ୍ତି?
ହଁ,
ସେ କଥା ଏବେ ଭାବିନଥିବେ
ଆଗ ଝିଅଙ୍କୁ ପଚାରିବା ଦରକାର ସେ କଣ ପଢିବାକୁ ଚାହୁଁଛନ୍ତି।
ଆଜ୍ଞା, କରେକ୍ଟ, thank you.
ନାଇଁ, ଝିଅ ତ ବହୁତ ସାନ ସେ, କିନ୍ତୁ ସଞ୍ଜୀବ ସାର୍ ଯେହେତୁ ତାଙ୍କୁ ଗାଇଡାନ୍ସ
ହଁ,
ଆଜ୍ଞା।
କରୁଛନ୍ତି, NSD ଆଉ FTII ଏଇ ଦିଟା ଭିତରୁ କୋଉଟାକୁ ଛାଡ଼ିବାକୁ ଚାହୁଁଛନ୍ତି?
କାହିଁ ଆମ ଓଡ଼ିଶାରେ ବି ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁଟ୍ ଖୋଲିଲାଣି ଭାଇ, ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁଟ୍ ଖୋଲିଲାଣି।
ଆଜ୍ଞା।
ସାର୍, ମେନ୍ ଜିନିଷ ହେଉଛି କି ଯଦି ସିଏ ଏଇ ଲାଇନ୍କୁ ଫଲୋ କରୁଛି, ଯଦି ତାକୁ ଏ ଲାଇନ୍ରେ ଇଣ୍ଟରେଷ୍ଟ ରହୁଛି କି ନାଇଁ ମୁଁ I want to be an actress anyhow, ତାହେଲେ ଦେନ୍ I can guide କି ହଁ, ଆ ଭିତରୁ ଗୋଟେ ବାଛ ବା ସେଇ ଟାଇମ୍ରେ ଦେଖିକି ଆମେ କହିପାରିବୁ। But it's all depend on her କି ସିଏ ଚାହୁଁଛି ନା ଚାହୁଁନି। ତ ଏବେ ତ ଛୋଟ ପିଲା ଅଛି, ତ ଆକ୍ଟିଂକୁ ଆସିବା ବା ଇଏ କରିବା, ସେଇଟା ଆମେ ପୁସ୍ କଲାବେଳକୁ ସିଏ ଆସି କରିଦେଲା।
ହଁ,
ଲେଟର ଅନ୍ ସେ ଇଣ୍ଟରେଷ୍ଟ ରହୁଛି ନା ନାହିଁ ସେ।
ଶିବାଙ୍ଗୀ, ଆପଣ ଆକ୍ଟ୍ରେସ୍ ହେବେ ତ?
କ'ଣ ହବାର ଅଛି? ଆକ୍ଟ୍ରେସ୍ ଛଡ଼ା ଆଉ କ'ଣ ହବାର ଅଛି?
ଆକ୍ଟର। ଡକ୍ଟର।
ଡକ୍ଟର।
ଡକ୍ଟର ବି ହେବେ ନା?
ଡକ୍ଟର ହେବେ, ଆକ୍ଟିଂ କରିବେ, ସବୁ କରିବେ ନା? ଏପଟେ ଇଞ୍ଜେକ୍ସନ ଦଉଥିବେ, ସେପଟେ ଆକ୍ଟିଂ କରାହଉଥିବ।
ଆଚ୍ଛା, ଇଞ୍ଜେକ୍ସନ ଦବ ଯଦି ତାହେଲେ ଇଞ୍ଜେକ୍ସନ ଖାଇବାକୁ ତ ପଡୁଥିବ।
ଇଞ୍ଜେକ୍ସନ ଖାଇବା ଡର ଲାଗେ ନା?
ଇଞ୍ଜେକ୍ସନ ଖାଇଲା ବେଳେ କାନ୍ଦୁଛ ନା ନାଇଁ? ଭେଁ ଭେଁ
ତାହେଲେ କେମିତି ଡକ୍ଟର ହବ?
ତାହେଲେ ତ ଗଲା ଆଉ।
ହବନି। ତାହେଲେ ନେକ୍ସଟ ଟାଇମ୍ ଇଞ୍ଜେକ୍ସନ ନେଲେ ପୁରା ବ୍ରେଭର ସହିତ, ସ୍ମାଇଲର ସହିତ ନବ, ତାହେଲେ ଜାଣିବ କି ଗେଲୁ ଆମର ଡକ୍ଟର ହେଇପାରିବ।
ହେଲା।
ଠିକ ଅଛି।
ହଉ।
ଆମ ସହିତ ଆଉ ଜଣେ କଲର ଅଛନ୍ତି,
ହ୍ୟାଲୋ, ବୈଶାଖୀ ମ୍ୟାଡାମ।
ବୈଶାଖୀ ଅଛନ୍ତି।
hello.
Call is now being recorded.
ବାପା, ବୈଶାଖୀ ମ୍ୟାଡାମ କଲ୍ ରେକର୍ଡ କରିଦଉଛନ୍ତି ତ?
ହ୍ୟାଲୋ। ଆଜ୍ଞା।
ପଚାରନ୍ତୁ, କଣ ପଚାରିବେ?
ହ୍ୟାଲୋ। ଆଜ୍ଞା।
କହୁନାହାନ୍ତି ମ୍ୟାଡ଼ାମ।
ହଁ, ମୁଁ ଢେଙ୍କାନାଳ କାମାକ୍ଷାନଗରରୁ କହୁଥିଲି।
ଆଜ୍ଞା,
ହଁ,
ମୁଁ ଆକ୍ଚୁଆଲି ଭାଇଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା ମ୍ୟାମ୍।
ଆଚ୍ଛା,
କଥା ହୁଅନ୍ତୁ।
ବ୍ୟାଙ୍କିଙ୍ଗ ଜବ୍ ସହଜରେ ମିଳୁନି, ଭାଇ କେମିତି ଛାଡ଼ିବେ?
ହଁ,
ମୁଁ ଜଷ୍ଟ ଏକ୍ସପ୍ଲେନ୍ କରୁଥିଲି କି ମାନେ
ମାନେ ଯେତିକି ଖର୍ଚ୍ଚ ତାଙ୍କର ଦରକାର ଥିଲା, ଭାଉଜ କହିଲେ ମୁଁ ସମ୍ଭାଳି ଦେବି, ତମେ ଛାଡ଼।
ସମ୍ଭାଳି, କରେକ୍ଟ କରେକ୍ଟ,
ବାସ୍, ସେଇଟା ହେଇଗଲେ ହେଲା, ଆଉ ସପୋର୍ଟ ଆଉ କଣ ଅଛି।
ସେତିକି ଦରକାର।
ଆଉ ଝିଅକୁ ମୋ ତରଫରୁ ଫ୍ୟୁଚର ପାଇଁ best of luck. Acting ସାଙ୍ଗେ ବହୁତ ଭଲ ପାଠ ପଢନ୍ତୁ, ସେଇଟା ମୋର ସବୁବେଳେ ଆଶୀର୍ବାଦ ରହିବ।
Thank you. Thank you.
ଜୋରେ କୁହ।
ଜୋରେ।
Thank you, thank you, phone କରିଥିଲେ ଆପଣ।
Thank you କୁହ ଜୋରେ।
Thank you.
Shivangi, Mahalakshmi serial, ଏତେ ଗୁଡ଼େ ଅର୍ଣ୍ଣାମେଣ୍ଟ, ଏତେ ହେଭି,
ଏତେ ଏତେ ଚୁଟି, ଏତେ ବଡ଼ ବଡ଼ ଡ୍ରେସ୍, ଭଲ ଲାଗୁଥିଲା ନା ଭଲ ଲାଗୁନଥିଲା?
କେମିତି ଲାଗୁଥିଲା ସେ ସିରିଏଲ ଅଭିନୟ କରିବା ପାଇଁ?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା ନା?
ଡାଇଲଗ ଘୋଷି ଦଉଥିଲ?
ମୁଁ ଜୋରସେ କହୁଥିଲି ଆଉ ଜଣେ ଧୀରେ ଧୀରେ କହୁଥିଲେ।
ଆଚ୍ଛା, ସେମାନେ ଧୀରେ ଧୀରେ କହୁଥିଲେ, ତମେ ଶୁଣି ଶୁଣି କହିଦଉଥିଲ। କୋଉ ଡାଇଲଗ କାନ୍ଦିବାକୁ କୁହାଇନି?
କିଛି ମନେ ଅଛି ଡାଇଲଗ? କିଛି ବି ଡାଇଲଗ ମନେ ଅଛି କୋଉ ବି ସିରିଏଲ ସିନେମାର କହିପାରିବ?
କହିପାରିବ? ଦେଖିଆ।
ଆରେ ବାह!
ଯୋଉଠି ଆଚାର ଶୁଦ୍ଧି ନଥାଏ, ମନ ନିର୍ମଳ ନଥାଏ, ସେଇ ଜାଗା।
କୁହ।
ସେତିକି
ହଁ ହଁ ହଁ, ଚଳିବ
ଚଞ୍ଚଳା ହଁ।
ସେତିକି ସେତିକି ଚଳିବ। ବାহ, ବହୁତ ବଢ଼ିଆ, ସେତିକି ମନେ ରଖିଛନ୍ତି, ବହୁତ ବଢ଼ିଆ କଥା।
ତାର ବହୁତ ବଢିଆ।
ଏ ଯୋଉ ମହାଲକ୍ଷ୍ମୀ ସିରିଏଲ, ସେଗୁଡ଼ା ସଜେଇ ହେବା ପାଇଁ ଭଲ ଲାଗେ?
ହଁ।
ତମେ ଏମିତି ବି ଘରେ ମିରର ଆଗରେ ଲିପଷ୍ଟିକ୍ ଲଗେଇ ସଜେଇ ହେଉଥାଅ?
ମାମାର ଲିପଷ୍ଟିକ୍, ମାମା ଲିପଷ୍ଟିକ୍ କେତେଟା ଖରାପ ହେଇଛି? ଗୋଟେ ଖରାପ ହେଇନି।
କେବେ ଖରାପ ହେଇନି? ଓହୋ,
ଏବେ ସେ କହିଛି କି ଆଉ ଲଗେଇବନି ବୋଲି, କାରଣ ସେ ଯୋଉ ଆଣ୍ଟି ଥିଲେ ଯିଏ ତାଙ୍କର ମେକଅପ୍ କଲେ, ସିଏ ତାଙ୍କୁ ମୁଁ ପଚାରିଲି, ମୁଁ କହିଲି ଏଇ ଯୋଉ ଛୋଟ ଛୋଟ ମାନେ ସଫ୍ଟ ସଫ୍ଟ ଲିପ୍ରେ ଲଗେଇବା ଲିପଷ୍ଟିକ୍ ଭଲ ନା ଖରାପ?
ହଁ,
ସେ ମନା କଲେ, ତେଣୁ ସେ କହିଛି କି ଆଉ ଲଗେଇବନି ବୋଲି।
Very good.
ହଁ, ଖାଲି ନ୍ୟାଚୁରାଲ ଜିନିଷ ଲଗେଇବ।
ଆଉ ଏବେ ଲଗେଇବନି ହେଲା, ଏଇ ଯୋଉ ଛୋଟ ଛୋଟ ସ୍ପ୍ରେ
ହଁ,
ହେଲା।
ନହେଲେ ସବୁବେଳେ ଆକ୍ଚୁଆଲି ସେ ଆସିଛି ଆଜି ତାର ମୋଟିଭେସନ ବିହାଇଣ୍ଡ କି ମୋତେ ସେଇଠି ମେକଅପ୍ ଦେବେ ବୋଲି।
क्या बात है,
ସେଟା ଏଭ୍ରି ଝିଅ ମାନଙ୍କର ଥାଏ।
ବହୁତ କ୍ୟୁଟ୍ ଦେଖାଯାଉଛ ତମେ।
ହଁ,
ଶିବାଙ୍ଗୀ, ସିନେମା କରିଥିଲ, ମଣ୍ଟୁ ଭାଇଙ୍କ ଝିଅ ହେଇଥିଲ ନା?
ହଁ।
କେମିତି ଲାଗିଲା ଫର୍ଷ୍ଟ ଡେ? ସମସ୍ତେ ଆକ୍ସନ କହୁଥିଲେ, ଡର ଲାଗିଥିଲା?
କୋଉ ଆକାଶର ଜହ୍ନ ତୁ?
ବାବା ଖାଲି କହୁଥିଲେ କି ସିଆ 2.5 ମିନିଟ୍ ଲେଟ୍।
ଓହୋ, 2.5 ମିନିଟ୍ ଲେଟ୍ ହଉଥିଲ ତମେ। ଆଚ୍ଛା, ଅନ୍ ସ୍କ୍ରିନ୍
ମାନେ ପାପା, ମାନେ ଅନସ୍କ୍ରିନ୍ ପାପା,
ଆଚ୍ଛା,
ପାପା,
ସିଏ ସେଠି ପାପା ମାମା ବନେଇ ଦେଇଛି।
क्या बात। ସେଠି ତ ଦିଦିଟା ମାମା ଥିଲେ, ଜଣେ ଫଟୋରେ ଥିଲେ ଆଉ ଜଣେ ଚରିତ୍ରରେ ଥିଲେ। କୋଉ ମାମାଟା ଭଲ ଥିଲେ?
ଦି ଜଣ।
ଦି ଜଣ ଯାକ।
ଦି ଜଣ।
କିଏ ଚକୋଲେଟ୍ ଦଉଥିଲେ?
ସମସ୍ତଙ୍କୁ ଖୁସି କରିବା ଜାଣିଛି ଗେଲୁ। ଆଚ୍ଛା, ମାରନ୍ତି କିଏ ବେଶୀ, ମାମା ନା ବାପା?
ମାମା।
କଣ ପାଇଁ?
ନାଇଁ।
ଗଲେ ଆଜି ପଚାରିବ, ମାମା କଣ ପାଇଁ ମାର, ପାଠ ପଢିବା ପାଇଁ ନା ଖାଇବା ପାଇଁ, କୋଉଥିପାଇଁ ବେଶୀ ମାଡ଼ ହୁଏ?
ବଦମାସି ହେଲେ।
ପାଠ ପଢ଼ିବା ପାଇଁ।
ମୋର ଖାଇବା ପାଇଁ ଥାଏ, ତମର ପାଠ ପଢିବା ପାଇଁ ହେ ନା? ଆଚ୍ଛା, ଗୋଟେ ଦାନ୍ତ ଏଇଠି ବଡ ଅଛି ରାବିଟ ଭଳିଆ, ଆଉ ଗୋଟେ ଛୋଟ ଛୋଟ ଅଛି, କାହିଁକି? ବେଶୀ ଚକୋଲେଟ ଖିଆ ହଉଛି ଆଉ ତାହେଲେ?
ରାବିଟ ଭଲ ଲାଗେ। ଏ 2-3 ମାସ ଗଲା ପରେ ଏ ହସ ଆଉ ମିଳିବନି। ଏ ତ ମାନେ ପ୍ରାଇସଲେସ୍ ହସ ବର୍ତ୍ତମାନ ଏଇଟା ଅଛି ତାଙ୍କ ପାଖରେ।
ଆଚ୍ଛା,
ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି। ଏମିତି ହସ ବହୁତ ଫଟୋ ନେଇଯିବ।
ହୁଁ, ଠିକ ଅଛି।
ହଁ,
ହଉ।
କି ଯେହେତୁ ତାଙ୍କ ସୁଟିଂ ଟାଇମ୍ ଆଣ୍ଡ ସୁଟିଂ ଟାଇମ୍ରେ ଟାଇମ୍ ଦେବାକୁ ପଡ଼େ, ତ ସୋ ଆପଣ ବି ଟାଇମ୍ ସ୍ପେଣ୍ଡ କରନ୍ତି?
ଆଜ୍ଞା ଆଜ୍ଞା।
ମୁଁ କରେନି। I am blessed to have a family କି ମୋର ଫ୍ୟାମିଲି ବା ମୋ ଇନଲଜ୍ଙ୍କ ଫ୍ୟାମିଲି। ତ ଇଭେନ୍ ତାର ସ୍କୁଲ ଯିବା ଆସିବା ସବୁ ଏଭ୍ରିଥିଙ୍ଗ is manage.
ତ ଆପଣ ଲଭ୍ ମ୍ୟାରେଜ୍ ଥିଲା ବୋଧେ?
ନାଇଁ, pure arrange.
Pure arrange marriage.
Pure arrange marriage.
Yes.
ଦି ଜଣ ବ୍ୟାଙ୍କର କେମିତି ୟାର?
ଆଚ୍ଛା, ଗୋଟେ ଇଏରେ ଗୋଟେ ବ୍ୟାଙ୍କରେ ଚାକିରି କରିଥିଲେ, ଅଲଗା ଅଲଗା?
ନାଇଁ, ଅଲଗା ଅଲଗା।
ଆଚ୍ଛା, ତ ବ୍ୟାଙ୍କିଂ କେମିତି ପଡ଼ିଗଲା?
ଆଚ୍ଛା,
ସେ ପଡ଼ିଗଲା।
ଯୋଗସୂତ୍ର ହିସାବ କିତାବ ଠିକ ହେଇଛି।
ସିଏ ବି ଅଲଗା ଷ୍ଟୋରି ଆକ୍ଚୁଆଲି। ମୋ ମମି କୌଣସି ଗୋଟେ ମଧ୍ୟସ୍ଥିଙ୍କ ଥ୍ରୁରୁ ପାଇଲେ, ସନ୍ଧାନ ପାଇଲେ, ତ ସିଏ ଡାଇରେକ୍ଟ ପଳେଇଲେ କି ପୁଅ
ଖବର ପାଇଥିଲେ।
ବ୍ୟାଙ୍କକୁ ଦେଖିବାକୁ ଏକାଥରେ। ହଁ
ଦେଖିବା ପଳେଇଲେ। ବଟ୍ ମୋ ୱାଇଫ୍ ଭାବୁଛି କି ସିଏ ଜଣେ କଷ୍ଟମର ବୋଲି, ଗୋରା ହେଇକି ହାର ଫାର ପକେଇ, ଇଏ ଗୋଟେ ଭଲ କଷ୍ଟମର, ଇନ୍ସୁରାନ୍ସ କରେଇବି ଆର, ଆକାଉଣ୍ଟ ଖୋଲେଇବି ଆର।
ହୁଁ ହଁ
ସିଏ ଅଲଗା, ମମିର ଇଣ୍ଟରେଷ୍ଟ ଅଲଗା, ତାର ଇଣ୍ଟରେଷ୍ଟ ଅଲଗା,
ଅଲଗା।
ହଁ।
ତ ମାନେ କ୍ଲାସ୍ ଅଫ୍ ଇଣ୍ଟରେଷ୍ଟ ସେଇଠୁ ହିଁ ଆରମ୍ଭ ହେଲା। ତାପରେ ଜାଣିଲେ ଯେମିତି କି ହେଉଛି ନାଇଁ ବାହାଘର ପାଇଁ, ସେଇଠୁ ଇଏ ହେଲା।
ଆପଣ ପିଲାଦିନ କୋଉଠି ବିତିଛି?
ମୋର ପିଲାଦିନ କଟକ,
କଟକରେ, ପୁରା କଟକି।
ପୁରା କଟକ।
ଆଚ୍ଛା, ଦହିବରା, ମାନେ ବାଲିଯାତ୍ରା।
ହଁ, ଦହିବରା ମୋ ଫେଭରେଟ୍।
ଆଚ୍ଛା,
ତ ଦିଦି ଯେହେତୁ ବହୁତ ପିଲାବେଳୁ ଯାଉଥିଲେ, ତ ସେଇ ସମୟର ଏନଭାୟରମେଣ୍ଟ ଆଉ ଏବେର କାମ କରିବାର ଏନଭାୟରମେଣ୍ଟ ପୁରା ଅଲଗା, ଯେହେତୁ ଆପଣ ନିଜେ ବି
ସୋମା ବାପା ଯେତେବେଳେ ଯାଉଥିଲେ
ହଁ,
ସୋମା ଯେତେବେଳେ ଯାଉଥିଲେ,
ଆକ୍ଟିଂ କରିବା ପାଇଁ,
ମୁଁ ଥରେ ଯାଇଥିଲି ତା ସାଙ୍ଗରେ, ମୋତେ ଏତେ ବୋରିଂ ଲାଗିଲା, ମୁଁ କହିଲି ଆଉ ଜୀବନରେ ଆସିବିନି ବୋଲି।
ଏଇଟା କୋଉ କ୍ଲାସରେ? କୋଉ କ୍ଲାସରେ?
ମୁଁ ସେତେବେଳେ ବୋଧେ +2 ଫର୍ଷ୍ଟ ଇୟର ଥିଲି। ସେ ହଁ, ସେମ୍।
ଦି ଜଣ ତ ସୋମା ଆପା ଆପଣ ଦି ଭାଇ ଭଉଣୀ, ତ ସେଇ ସମୟରେ କାମ କରିବା, ଆଜି ନିଜ ଝିଅଙ୍କ ସହିତ ଯାଉଛନ୍ତି ବା ନିଜେ ଆକ୍ଟିଂ କରୁଛନ୍ତି, ସେ ମାହୋଲଟା କିଛି ଚେଞ୍ଜ ଜାଣିପାରୁଛନ୍ତି?
ହଁ, ମୁଁ ମାନେ ସେତେବେଳେ କିଛି ଏକ୍ସପିରିଏନ୍ସ କରିନି। ମୁଁ ଗୋଟିଏ ଥର ଯାଇଥିଲି, ମୁଁ ସେଇଠୁ କହିଲି ମୁଁ ଆଉ ଦିନେ ଏଇଠୁ ଆସିବିନି
ଦିନେ ଆସିବେନି, କାହିଁକିନା ପୁଅ ପିଲା ଏତେ ସମୟ ବସିବାଟା
ବସିବା। ତ ତାପରେ ଏବେ କିନ୍ତୁ ଏବେ ଦେଖୁଛି ମାନେ ଏବେ ବି ବହୁତ ଫାଷ୍ଟ ସ୍ପିଡ଼ରେ କାମ ହେଉଛି, ଫାଷ୍ଟ ପେସ୍ରେ କାମ ହେଉଛି।
ଏବେ ବହୁତ କମ ଟାଇମ୍
ହଁ,
ହଁ
ଭିତରେ ଫିଲ୍ମ ସାରିବାର
ତାପରେ
ଟାଇମ୍ ଭିତରେ
ଅଛି, ବଜେଟ୍ କମ୍ ଅଛି, ତ ସବୁ ପ୍ରକାର।
ମୁଁ ହଁ କମ୍ ଅଛି। ତାପରେ ମୁଁ ବ୍ଲେସ୍ଡ କି ମୁଁ ଏତେ ବଡ଼ ବଡ଼ ଆକ୍ଟରଙ୍କ ସହିତ କାମ କଲି, ତ ତାଙ୍କ ସହିତ ମାନେ ରିଟେକ୍ ବେଶୀ ହୁଏନି, ସେ ଫଟାଫଟ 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 ସିନ୍ ହେଇଯାଏ।
ରିହର୍ସ। ହଁ,
ତ
ସିଏ ଯେଉଁ ଚରିତ୍ରଟି କରିଥିଲେ କୋଉ ଆକାଶର ଜହ୍ନ ତୁ, ସେ ଯେଉଁ ସିନେମାରେ, ସୋ ସେତେବେଳେ ତାଙ୍କୁ ସେଇଭଳି ଚରିତ୍ର, ସେଥିରେ କାନ୍ଦିବାର ଅଛି, ହସିବାର ଅଛି, ସବୁ କଥା,
ହଁ,
ସେଇଟା ବୁଝଉଥିଲେ
ବ୍ଲେସ୍ଡ ଚାଇଲ୍ଡ ଏଇସବୁ ଜିନିଷ ଗୁଡ଼ିକ କରୁଥିଲେ, ସେତେବେଳେ ଦେଖିକି ଆପଣ ବାପା ଭାବରେ କେତେ ପ୍ରାଉଡ ଫିଲ୍ କରିଥିଲେ ବା କ'ଣ ଭାବିଥିଲେ?
ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା, ମାନେ ଭଲ ଲାଗିଲା ଇନ୍ the sense ଗୋଟେ ଗୋଟେ ସିନ୍ ଏମିତି ଅଛି ଯୋଉଠିକି ମୋ ତା ଗୋଟେ ଡାଇଲଗ୍ ମନେ ଅଛି କି ଯେତେବେଳେ ତା ଅନ୍ ସ୍କ୍ରିନ୍ ବାପା ତାକୁ ବତଉଥିବେ କି ନାଇଁ ହେଉଛି ମାମା ନାହିଁ ବୋଲି ଇଏ, ସିଏ କହୁଥିବ କି ନାଇଁ ମୋ ମାମା ଦରକାର। ହଁ, ମାନେ ସେ ଯେଉଁ ଏକ୍ସପ୍ରେସନରେ କହିଛି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବେଳେବେଳେ ତାର ସାଙ୍ଗମାନେ ଯେଉଁ ସିନେମାରେ ତାର ସାଙ୍ଗମାନେ କହିବେ କି ତୋ ମାମା ନାହିଁ, ତୋ ମାମା ଭଲ ନାହିଁ, ସେ ମନ ଦୁଃଖ କରିକି ଯେଉଁ ଆସିବ, ଯେଉଁ ଏକ୍ସପ୍ରେସନଟା ଦେଇଛି, ତ ଏମିତି କେତେଟା ସିନ୍ ଅଛି ଯୋଉଟା ମୋତେ ବହୁତ ମାନେ ମନକୁ ବହୁତ ଛୁଇଁଲା ଭଳିଆ।
ସ୍କୁଲ। ହଁ ହଁ
ସେଟା ଦର୍ଶକଙ୍କ ମନକୁ ବି ବହୁତ ଛୁଇଁଛି।
ହଁ, ଗଡ୍ ବ୍ଲେସ୍, ଏମିତି ଆଗକୁ ଯାଆନ୍ତୁ, ଆମକୁ ଆଉ ଗୋଟେ ସୁପରଷ୍ଟାର ମିଳୁ।
ଆଜ୍ଞା।
ନାଇଁ ନା ଗେଲୁ?
ୟେସ୍, କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା ଏବଂ ଆପଣମାନେ ମଧ୍ୟ ଆପଣଙ୍କ ପ୍ରଶ୍ନଗୁଡ଼ିକ ଟେଲିଫୋନ୍ ମାଧ୍ୟମରେ ସିଧାସଳଖ ପଚାରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଚାରିପାରିବେ। ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ଡକ୍ଟର ସଞ୍ଜୀବ କୁମାର ଲେଖୁଛନ୍ତି, "Good morning to all." Good morning. Firstly, I thank Sanjeev Hota for his good acting and taking care of Shivangi. I wish his success in future. I want to know from Sanjeev, what is his next plan?
Plan in the sense, sir, thank you for the question. Glad କି ଆପଣ ଲାଇକ୍ କଲେ ମୋର ଆକ୍ଟିଂକୁ। ପ୍ଲାନ୍ ମୁଁ ତ ମୁଭି କରିବାର ବି ଅଛି, ମାନେ ମୁଁ ଇଣ୍ଟରେଷ୍ଟେଡ଼। ଲାଷ୍ଟ ଇୟର୍ ଦଶହରା ବେଳକୁ ଗୋଟେ ମୁଭି ଥିଲା ଯେଉଁଟାକି ମୁଁ ସ୍କିପ୍ କରିଗଲି ଅଦର କମିଟମେଣ୍ଟ ଯୋଗୁଁ। ତ ଆଉଟ୍ ଅଫ୍ ଏଭ୍ରିଥିଙ୍ଗ ଆପଣ ଏଇଟା ତ ସିଓର କି ମୁଭିରେ ଚଳିବାଟା ବହୁତ କଷ୍ଟ,
ହଁ,
ବହୁତ କଷ୍ଟ।
ତେଣୁ ଫୁଲ୍ ହଁ ନାହାନ୍ତି
ନାଇଁ, ତାପରେ ଫୁଲ ଫ୍ଲେଜେଡଲି ଆପଣ ତ ନାହାନ୍ତି ସେଥିରେ,
ଆପଣ ବି ବିଜନେସରେ ବି ଅଛନ୍ତି,
ଆଜ୍ଞା, ତେଣୁ ତା ଭିତରୁ ମୁଁ ସମୟ କାଢ଼ି
ବିଜନେସରେ ବି ଅଛନ୍ତି।
ବହୁତ ଗୁଡ଼ିଏ ବିଜନେସ୍ ସହିତ ଆପଣ ଇଏ ଅଛନ୍ତି।
ଆଜ୍ଞା।
କ'ଣ କ'ଣ ବିଜନେସ୍ ସହିତ ଆପଣ?
ମୋର ଗୋଟେ ଟୁର୍ସ ଆଣ୍ଡ ଟ୍ରାଭେଲ୍ କମ୍ପାନୀ ଅଛି, captaincookholiday.com, ତ ଯେଉଁଥିରେ କି ଆମେ ଟୁର୍ସ ଟ୍ରାଭେଲ୍ ପ୍ଲାନ୍ କରୁ।
ହେଲା, ତାହେଲେ ମୁଁ ନେକ୍ସଟ ଆପଣଙ୍କର କଷ୍ଟମର।
ଓକେ, ତାର କିଛି ୱେବସାଇଟ୍ ଅଛି ଯଦି ଦର୍ଶକମାନେ ଦେଖୁଛନ୍ତି ଯଦି କନେକ୍ଟ କରି?
ତ ହଁ, captaincookholiday.com।
Okay,
captaincookholiday.com। Okay,
ହଁ, ତାର କଟକ, ଭୁବନେଶ୍ୱର ଆଉ ବାଲିରେ ଅଫିସ୍ ଅଛି।
ଫୁଲ ଆପଣଙ୍କୁ ବହୁତ ପସନ୍ଦ କି?
ୟେସ୍, ଆମର ୟେସ୍ ଫ୍ଲାୱାର ଆଉ କେକ୍ର ବି ବିଜନେସ୍ ଅଛି।
କେକ୍ ବି ମାନେ?
ତ ଯେଉଁଥିରେ କି ମୁଁ କହେ ନା, ମୁଁ ଯାହା ବି କରୁଛି I do for the happiness.
Okay,
ତ ଆପଣ ବୁଲିବାକୁ ଗଲେ ଆପଣ ଖୁସି ହେବେ, ଆପଣଙ୍କ ଘରକୁ ଫୁଲ ପହଞ୍ଚିଲେ, ଆପଣଙ୍କ ଘରକୁ କେକ୍ ପହଞ୍ଚିଲେ ତ ଆପଣ ଖୁସି ହେବେ।
surprise cake ପହଞ୍ଚିବ।
ତ ଇଟ୍ ଅଲ୍ ବ୍ରିଙ୍ଗସ୍ ହ୍ୟାପିନେସ୍।
ତ ତା ଛଡ଼ା ମୁଁ ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସଂଘ, ୟେସ୍, ସେଇଟା ଯେଉଁଟାକି ଆପଣ ଜାଣିଛନ୍ତି, sugar is bad for health.
ତାଳଗୁଡ଼ ସମବାୟ ସମିତି। ହଁ, ବର୍ତ୍ତମାନ ତ ବହୁତ ଜଣ ଚିନି ଛାଡ଼ିଲେଣି, ଗୁଡ଼ ଖାଇବା ଆରମ୍ଭ କଲେଣି।
ଗୁଡ଼ ଖାଇଲେଣି, ବଟ୍ ଏଇଟା ହେଉଛି ଖଜୁରୀ ଗୁଡ଼, ଯେଉଁଟାକି ଦେହ ପାଇଁ ବହୁତ ଭଲ,
ଆଚ୍ଛା, ହଁ ହଁ,
ମାନେ ନର୍ମାଲ ଗୁଡ଼ ଅପେକ୍ଷା ୟାର କେମିକାଲ୍ସ ଆଉ ଟିକେ ବହୁତ କମ୍।
ବହୁତ ବଡ଼। ୟେସ୍, କୌଣସି କେମିକାଲ୍ସ ନାହିଁ, no added flavour, no preservatives, nothing.
କେମିକାଲ ନାହିଁ।
So ଆପଣ ଯଦି ଖରାରେ ରଖିବେ, ସେ ମେଲ୍ଟ ବି କରିଯିବ। ସୋ ଏତେ ପିଓର,
ଆଚ୍ଛା,
ଓକେ।
ଏତେ ନ୍ୟାଚୁରାଲ, ଯେଉଁଟାକି ଜଣେ ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ।
ଓକେ,
ଗ୍ଲାଇସେମିକ୍ ଇଣ୍ଡେକ୍ସ ତା ଦେହରେ ବହୁତ କମ୍। ତ it is very recommended.
ତ ଏଇଟା ଯେଉଁମାନେ ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ଡାଏଟ୍ ଏମାନଙ୍କ ପାଇଁ।
ଆଜ୍ଞା, That two ଆମ ରାଜ୍ୟ ସରକାର 1959 ମସିହାରୁ ଏଇଟା ବନେଇ ଆସୁଛି,
ହୁଁ,
ଟ୍ରୁ ଟ୍ରୁ ଟ୍ରୁ।
ବଟ୍ ସେ ଆୱାରନେସ୍ ନାହିଁ। ତ ମୁଁ ତାଙ୍କ ସହିତ ଏଜ୍ ଏ ମାର୍କେଟିଂ ଡିପାର୍ଟମେଣ୍ଟରେ ମୁଁ କାମ କରୁଛି, ତାଙ୍କର ମାର୍କେଟିଂ କନସଲଟାଣ୍ଟ ହିସାବରେ। ତ ମୋ କାମ ହେଉଛି ଆୱାରନେସ୍ ସ୍ପ୍ରେଡ୍ କରିବା କି ଆମ ରାଜ୍ୟର ଯେଉଁ ବନୁଛି ତାଳ ଗୁଡ଼, ଖଜୁରୀ ଗୁଡ଼, ତ ସେଇଟା ଲୋକ କେମିତି କନଜ୍ୟୁମ୍ କରନ୍ତୁ, କେମିତି ହେଲ୍ଦି ରୁହନ୍ତୁ।
ଚମତ୍କାର। ତେଣୁ ଆପଣମାନେ ବି ବ୍ୟବହାର କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥ ରହିକି ଆପଣଙ୍କ କଫିରେ ଆଡ୍ କରିକି ସକାଳୁ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ବହୁତ ବଢ଼ିଆ। ୟେସ୍।
ୟେସ୍।
ତ ଆମ ସହିତ ମୀରା ମ୍ୟାଡ଼ାମ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ସମସ୍ତଙ୍କୁ, ଆଶୀର୍ବାଦ ସମସ୍ତଙ୍କୁ। ସଞ୍ଜୟ ବାବୁ କୁହନ୍ତୁ, ମୋ ଖାଇବା ଜିନିଷ ଆପଣ ତିଆରି କରୁଛନ୍ତି, ମୁଁ ପାଇବି କେମିତି? ଆପଣଙ୍କର ତ ନମ୍ବର ନାହିଁ।
ହଁ, ନମ୍ବର ମୋ ସେ କାର୍ଯ୍ୟକ୍ରମ ଶେଷରେ ମାଗିବେ, ଆମେ ଆମ ହ୍ୱାଟ୍ସଆପ୍ରେ ଆମେ ଦେଇଦେବୁ।
ଆପଣ ନମସ୍କାର।
ଆଜ୍ଞା।
ନା, ଆପଣ ଦେଇଦେବେ, ନହେଲେ ଆପଣଙ୍କୁ ଡିଷ୍ଟର୍ବ କରିବି, କାହିଁକିନା ମୁଁ ସେଇ ଗୁଡ଼ ଖାଏ। ମୁଁ ଗୋଟେ 16 କେଜିର ଗୁଡ଼ ଖାଇ ଦେଇଥିଲି। ମୋ ହଜବେଣ୍ଡ ଯେତେବେଳେ ଥିଲେ ଇଲେକ୍ଟ୍ରିସିଟି ବୋର୍ଡରେ।
କେତେ କେତେ କେତେ? 16 କେଜି?
16 କେଜି।
16 କେଜି
ହଁ,
ବାପରେ,
ମାନେ ଏଇ ବୟସରେ ଆପଣ 16 କେଜି ଗୁଡ଼ ଖାଉଛନ୍ତି?
16 କେଜି ମାନେ 16। ହଁ, ଏବେ ବି ହଁ, କିନ୍ତୁ
ବୟସ କେତେ ହେଲାଣି ଜାଣିପାରୁଛନ୍ତି ତ? ମାନେ ଏ 16 କେଜି କେତେ 2 ବର୍ଷ ଖଣ୍ଡେ ଲାଗିଥିବ ବୋଧେ।
ମାନେ 2 ବର୍ଷ ଖଣ୍ଡେ ଲାଗିଥିବ ନା ମାସେ ତ
ଶୁଣନ୍ତୁ, ମୁଁ ଗୁଡ଼ ଖାଇକିରି ଗୁଡ଼ ଭଳିଆ ହିଁ ଦେଖାଯାଉଛି, ଆପଣ ଜାଣିପାରିବେନି।
ହଁ, ଗୁଡ଼ ଭଳି ସ୍ୱିଟ୍ ଅଛନ୍ତି ଆପଣ।
ଗୁଡ଼ ଏତେ ଭଲ ଜିନିଷ ନା, ଆପଣଙ୍କ ପାଟିରୁ ମିଠା ମିଠା ଟେଷ୍ଟ ଲାଗିବ।
ଜନ୍ଦା ନହେଲେ ହେଲା।
ଆଉ କିରଣକୁ ଟିକେ ଦିଅନ୍ତୁ। ହ୍ୟାଲୋ କିରଣ।
ଶିବାଙ୍ଗୀ,
ଶିବାଙ୍ଗୀ।
କିରଣ, ହ୍ୟାଲୋ।
ହ୍ୟାଲୋ।
ମୁଁ ତମ ଭଳିଆ ଚଗଲା ହଉଥିଲି ସେତେବେଳେ, ବହୁତ ଦୁଷ୍ଟ ଥିଲି। ତମେ ଯେମିତି ଭେଣ୍ଡି ତୋଳୁଥିଲ ନା, ମୁଁ ସେମିତି ମୁଣ୍ଡରେ ଗୋଟେ ଚାଙ୍ଗୁଡି ଗୋଡେଇକିରି ରହିକି ତୋଳି ଆଣୁଥିଲି ସବୁ। ହେଲା, that's to DG Biju Patnaik, SP ସବୁ ପୋଲିସ ବାଲାଙ୍କ ବାଡ଼ିରୁ ମତେ କେହି ଡରି ନଥିଲେ। ଆଉ ତମର କ୍ୟାରେକ୍ଟର ଏତେ ଭଲ ହେଇଛି, ତମେ ବଡ ହେଲେ ବହୁତ ବଡ ମଣିଷ। ମୁଁ ତ ତମର ଲେଫ୍ଟ ହ୍ୟାଣ୍ଡ ମତେ ଦେଖାଅ, ତୁମର ଲେଫ୍ଟ ହ୍ୟାଣ୍ଡ ମତେ ଦେଖାଅ।
ଲେଫ୍ଟ ହ୍ୟାଣ୍ଡ ଦେଖ, ଲେଫ୍ଟ ହ୍ୟାଣ୍ଡ
ଲେଫ୍ଟ ହ୍ୟାଣ୍ଡ ଦେଖାଅ।
ଦେଖାଅ ଲେଫ୍ଟ ହ୍ୟାଣ୍ଡ ଟେକ, ହାତ ଟେକ।
ଟେକ, ହଁ, ରାଇଟ୍।
ସ୍କ୍ରିନ୍ ବାହାରୁ ପଳେଇଲା।
ହଁ, ସେତିକି ଦେଖାଅ।
ଏ ଫ୍ରେମ୍ ବାହାରକୁ ପଳେଇବ।
ଲେଫ୍ଟ ହ୍ୟାଣ୍ଡ ଦେଖ। ହଁ, ଜୀବନରେ ବଡ ମଣିଷ ହବ ସବୁ, ସେମିତି ନାହିଁ, ସବୁ ଯାକ ଫିଙ୍ଗରକୁ ଯୋଡି ଦିଅ।
ସବୁ ଫିଙ୍ଗର ଯୋଡ଼ିଦେ।
ଏମିତି ଏମିତି ଏମିତି।
ଆଚ୍ଛା, ବହୁତ ସୁନ୍ଦର, ବହୁତ ଲକି। ଆପଣଙ୍କର ଫାଦର କିଏ? ଆପଣଙ୍କ ବାପାଙ୍କ ନାଁ କୁହନ୍ତୁ।
ସଞ୍ଜୀବ ହୋତା।
ସାବାସ।
ଓ ଆଚ୍ଛା, ମାଙ୍କ ନାଁ?
କିରଣ ମିଶ୍ର।
ଆରେ
ଆଣ୍ଡ ପିଇସି ନାନୀଙ୍କ ନାଁ ପଚାରନ୍ତୁ।
ଠିକ ଅଛି, ଓକେ, ବହୁତ ଧନ୍ୟବାଦ।
ମୀରା ମ୍ୟାଡମ, ମୀରା ମ୍ୟାଡମ, ପିଇସି ନାନୀ ହେଉଛନ୍ତି ଆକ୍ଟ୍ରେସ୍ ସୋମା ହୋତା।
ଆଜ୍ଞା ଆଜ୍ଞା ଆଜ୍ଞା। ଓ ସୋମା ହୋତା, ଆଚ୍ଛା।
ଆଜ୍ଞା,
ମୁଁ ସମସ୍ତଙ୍କୁ ଦେଖୁଛି, ମୁଁ ସବୁ ପ୍ରୋଗ୍ରାମ ଆଟେଣ୍ଡ କରେ ଆପଣଙ୍କର ନ୍ୟୁଜ ସେଭେନର ସବୁ ପ୍ରୋଗ୍ରାମ, ତରଙ୍ଗର।
ବିଲକୁଲ ବିଲକୁଲ।
ଆଉ ଆପଣ ଦି ଜଣଙ୍କ ଆପଣ ମତେ ଦେଖନ୍ତୁ।
ଆଚ୍ଛା, ଇଏ ଯୋଉ ଗୁଡି କଣ ବଡ ବଡ ହେଲେ କଣ ମଣିଷ ହବ ନା ପଣସ ହବ?
ଆରେ ଗୁଡି, ତମ ବାଁ ହାତ ଦେଖାଅ ମତେ, ତମ ବାଁ ହାତ ଦେଖ, ଦେଖୁନାହାନ୍ତି?
ମେହେନ୍ଦି ଲାଗିଛି। ମୋର
ଦେଖ ଦେଖ,
ସେ ତ ମେହେନ୍ଦି ଲାଗିଛି।
ତ ମେହେନ୍ଦି ଲାଗିଛି।
ଯୋଡ଼ିକି ଯୋଡ଼ିକି ଦେଖାଅ, ଯୋଡ଼ି ଦିଅ। ଦେଖ, କାଳି ଆଙ୍ଗୁଠିଟା ବଡ ଅଛି କି ଛୋଟ ଅଛି?
ହଁ, ବଡ଼ ଅଛି।
ଟିକେ ସେ ରେଖାଠୁ ଟିକେ ବଡ ଅଛି, ତେଣୁ ତମେ ବି ଲକି ହେଲା।
ହଁ, ଆଚ୍ଛା, ନିଶ୍ଚୟ, thank
ପୁଣି ଦେଖା ହବା, ହେଲା।
ନିଶ୍ଚୟ,
you.
ଆଉ।
thank you very much madam, ଆପଣ ଜ୍ୟୋତିଷ ଶାସ୍ତ୍ର କହିଥିବା ଯୋଗୁଁ।
Thank you.
ଏବଂ ଆପଣଙ୍କ ପାଇଁ ମଧ୍ୟ ହ୍ୱାଟ୍ସଆପ୍ରେ ଆଉ ଗୋଟେ ପ୍ରଶ୍ନ ରହିଛି। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି, କେପି ଗୁଡି ଏବଂ ସଞ୍ଜୀବ ସାର୍ ଏବଂ ଆଜିର ମୋଷ୍ଟ କ୍ୟୁଟେଷ୍ଟ ଲିଟିଲ୍ ଗର୍ଲ ଅତିଥି ଶିବାଙ୍ଗୀ ଉର୍ଫ ଗେଲୁଙ୍କୁ ମୋର ଶୁଭ ସକାଳ। କୁହ, ଶୁଭ ସକାଳ।
ଶୁଭ ସକାଳ।
ସଞ୍ଜୀବ ବାବୁଙ୍କର ଏଣ୍ଟ୍ରି ଲେଟ୍ ସହି, କିନ୍ତୁ ଆମେ ଗୋଟେ ହ୍ୟାଣ୍ଡସମ୍ ଏବଂ ଟ୍ୟାଲେଣ୍ଟେଡ୍ ଆକ୍ଟର ପାଇଛେ, ପୁରାପୁରି ବଲିଉଡ ଷ୍ଟାଇଲ୍ ଲୁକ୍। ତେଣୁ ମୁଁ ଚାହିଁବି ଆଗକୁ ଇଣ୍ଡଷ୍ଟ୍ରି ସହ ଯୋଡ଼ି ହେଇ ରୁହନ୍ତୁ। ଶିବାଙ୍ଗୀ ବାବଦରେ ଏତିକି କହିବି, ସେ ବହୁତ କ୍ୟୁଟ୍ ଲାଗୁଛନ୍ତି। ପାଠପଢ଼ା ସହ ଅଭିନୟରେ ବି ଆକ୍ଟିଭ ରୁହନ୍ତୁ। ଏବେଠୁ ଯଦି ଡ୍ୟାନ୍ସ, ଓଡ଼ିଶୀ ଏସବୁ ଶିଖନ୍ତି, ଆଗକୁ ଆମେ ଜଣେ ସୁନ୍ଦରୀ ଅଭିନେତ୍ରୀ ସହ ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ବି ପାଇବୁ। ଯଯାତି କେଶରୀ ଦେବ ଅନୁଗୁଳରୁ ଏକଥା ଲେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ ବି ଯୋଡ଼ି ହେଇ ରୁହନ୍ତୁ, ତାଙ୍କୁ ବି ଡ୍ୟାନ୍ସ ଶିଖୁଛନ୍ତି।
Thank you sir, thank you. ହଁ,
ଡ୍ୟାନ୍ସ ଶିଖୁଛ ନା ଶିବାଙ୍ଗୀ?
କ'ଣ କ'ଣ ଡ୍ୟାନ୍ସ ଶିଖୁଛ?
କ'ଣ ଡ୍ୟାନ୍ସ ଶିଖୁଛ?
ମଡର୍ଣ୍ଣ ଡାନ୍ସ ଆଉ ଓଡ଼ିଶୀ ଡାନ୍ସ।
କୋଉଟା ବେଶୀ ଭଲ ଲାଗେ?
ଦିଟାକ।
ଦିଟା ଯାକ।
ଗହଣା କୋଉଥିରେ ବେଶୀ ପିନ୍ଧିବାକୁ ମିଳେ? ଓଡ଼ିଶୀରେ ନା? ସେଇଟା ବେଶୀ ଭଲ ଲାଗେ ନା? ସଜା ହବାକୁ ମିଳେ ବେଶୀ।
ହେଭି ଲାଗେ।
ହେଭି ଲାଗେ।
ହେଭି ଲାଗେ।
ତାଙ୍କ ଓଜନଠାରୁ ଗହଣା ଓଜନ ବେଶୀ ଅଛି।
ଆଚ୍ଛା, ଆମ ସହିତ ରୁଦ୍ର ଅଛନ୍ତି।
Good morning.
Good morning KP.
ଆଜ୍ଞା, କୋଉଠୁ କହୁଥିଲେ ରୁଦ୍ର?
ଆଜ୍ଞା।
ଜଗତସିଂହପୁର କହୁଥିଲି।
ଆଜ୍ଞା, କଣ ପଚାରିବେ?
ଜଗତସିଂହପୁର। ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ଆଉ ସନ୍ଦୀପ ଭାଇଙ୍କୁ good morning.
Good morning sir.
ଆଉ Shivani cute, ତମକୁ ବି ଜୟ ଜଗନ୍ନାଥ। ଆଉ ସବୁବେଳେ ଖୁସିରେ ରୁହ, ଏମିତି ଏମିତି ଆଗକୁ ଯାଅ।
ଆଉ କିଛି ପଚାରିବେ?
ଆଉ କିଛି ପଚାରିବେ କି ନା ନାଇଁ? ବେଷ୍ଟ ୱିଶେସ୍ ଖାଲି।
ନାଇଁ, ଖାଲି ବେଷ୍ଟ ୱିଶେସ୍, ଆଉ କଣ କରିବି? ଖାଲି କେପି ଭାଇଙ୍କୁ ଗୁଡ୍ ମର୍ଣ୍ଣିଂ କଲ୍ କରିଥିଲି,
ଚାଲ,
ଓକେ,
ସେଥିପାଇଁ ଜାଣିଥିଲି।
ଆଚ୍ଛା, ହଉ,
Thank you Rudra, ବହୁତ ବହୁତ ଧନ୍ୟବାଦ।
thank you, thank you.
ଏମିତି ଗୁଡ୍ ମର୍ଣ୍ଣିଂ ସହ ଆପଣ ଦିନଟା ଆଜି ବହୁତ ବଢ଼ିଆ ଭାବେ ବିତୁ। ଆପଣ Chairman of Tourism Asian African Chamber ମଧ୍ୟ ଅଛନ୍ତି।
Commerce. ହଁ,
ଏଇଟା କ'ଣ ମାନେ ଏସିଆନ୍ ମାନେ ଆଫ୍ରିକାନ କଣ୍ଟ୍ରି, ଆଫ୍ରିକା କଣ୍ଟ୍ରି
ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ଯେଉଁଥିରେ ଏସିଆନ୍ କଣ୍ଟ୍ରିଜ୍ ଆଉ ଆଫ୍ରିକାନ୍ କଣ୍ଟ୍ରିଜ୍ ଭିତରେ ଟ୍ରେଡ୍ କେମିତି ସ୍ମୁଥଲି ହେଇପାରିବ and directly we can connect to ତାଙ୍କର ଏମ୍ବାସିଜ୍ ଆକ୍ରସ୍ ଦି ପ୍ଲେସେସ୍। ତ ତାର ସେଇଟା ଗୋଟେ Chamber of Commerce and Industry ଅଛି, ଯାହାର ମୁଁ ଟୁରିଜିମ୍ କମିଟିର ଚେୟାରମ୍ୟାନ୍ ଅଛି।
ଓକେ, ୟା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ତ ମାଇ ମୋତେ ମୋର ସକାଳ ଆରମ୍ଭ ହୁଏ।
କଟକିଆ ମାନେ ତ ଖଟି ପ୍ରିୟ ଭାରି।
ହଁ,
ହଁ, ମୋର ସେ ଅଭ୍ୟାସ ନାହିଁ ଅବଶ୍ୟ।
ନାହିଁ? ଆରେ ବାବା,
କଟକରେ ଥିଲା ଯାଏଁ ଥିଲା, ଭୁବନେଶ୍ୱର ଆସିଲା ପରେ
ଏ ଭୁବନେଶ୍ୱର ଆସିଲା ପରେ କଟିବେ
ହଉ, କଟକ ଛାଡ଼ିଦେଲେ ଆଉ ତେଣୁକରି ଆଉ
ତ first in the morning gym.
First ମର୍ଣ୍ଣିଂରେ ଜିମ୍ରୁ ଆସିଲା ପରେ ଯେହେତୁ ବିଭିନ୍ନ ପ୍ରକାର ଇଏରେ ଅଛି, ତ ମୁଁ ଯାଏ ଭାରି। ପ୍ରଥମେ ଆସେ ଓଡ଼ିଶା ରାଜ୍ୟ ତାଳଗୋଡ଼ ଯେଉଁଠି ସେଇଠି ଅଛି, ସେଠୁ ଗଲା ପରେ ପଟିଆ ଯାଏ, ମୋର ଯେଉଁ ଷ୍ଟୋର୍ ଅଛି ଫ୍ଲାୱାର ଅରା।
ହଁ,
ତ ସେଠୁ ଆସିଲେ ଶହୀଦ ନଗର ଆସେ, କ୍ୟାପ୍ଟେନ୍ କୁକ୍ ହଲିଡ଼େ।
ପୁରା ଗୋଟେ ମାନେ ଭୁବନେଶ୍ୱର
ପୁରା, ହଁ, ମୁଁ ପୁରା ଭୁବନେଶ୍ୱର ବୁଲି ଆସେ।
ତା ଭିତରେ ମ୍ୟାଡାମ ପଳଉଥିବେ ଅଫିସ ତାଙ୍କର ବ୍ୟାଙ୍କିଙ୍ଗ।
ହଁ, ଆମର ଦେଖା ହୁଏନି,
ବେଳେ ବେଳେ କଷ୍ଟ ଲାଗେ କି ଯେହେତୁ ଦି ଜଣ ଯାକ?
ଆଚ୍ଛା, ହଜବେଣ୍ଡ ୱାଇଫ ଦେଖା ହିଁ ହୁଅନ୍ତିନି?
ଦେଖା ହିଁ ହଉନି। ଆମେ ସକାଳେ ଉଠୁ, ସକାଳେ ନିଜ ନିଜ କାମରେ। ମୁଁ ଜିମ୍ରୁ ଆସିଲା ବେଳକୁ ସେ ବାହାରି ଯାଇଥିବେ, ମା ଝିଅ ଦୁଇ ଜଣ ଯାକ।
ହଁ, ନିଜ ସ୍ତ୍ରୀ ତ ଆଉ କ'ଣ ଦେଖିବାର ଅଛି।
ହଁ,
ତ ଆମେ ରାତିରେ ହିଁ ଦେଖା ହୁଏ।
ସେ ଫୁଲରୁ କେବେ ମ୍ୟାଡାମଙ୍କୁ ଫୁଲ ଦିଆହେଇଛି?
ସି ଡଜ୍ not like, ତାକୁ ପସନ୍ଦ ଗୋଟେ ପ୍ଲାଣ୍ଟ ଆଣିକି ଦେଲେ ସେ ବେଶୀ ପସନ୍ଦ କରିବ,
ଫୁଲ
ଆଚ୍ଛା,
ସେ ଫୁଲ ବିଲକୁଲ।
ଏକାଥରେ ହିଁ ଫୁଲ ବାଗାନ ଆପଣ ଦେଇଦେବେ।
ସୋ ଯେହେତୁ ଏବେ ସମୟ ଆକ୍ଟିଂରେ ସେ ଟିକେ ଟିକେ ଆକ୍ଟିଭ ରହିଲେଣି, ଆଜିକାଲି ଫାଦର ମଦର ମାନେ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ପିଲାମାନେ ଯାହା କରୁଛନ୍ତି କରନ୍ତୁ, ପାଠ ପଢ଼ା ଉପରେ ବହୁତ ପ୍ରେସର ରଖନ୍ତୁ, 90% ରେଜଲ୍ଟ ଦରକାର, କାରଣ ପିଲାଙ୍କ ଉପରେ ସେ ପ୍ରେସର ବି ରହୁଛି।
ହୁଁ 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 ହୁଁ
ଆପଣମାନେ କେମିତି ଦେଖୁଛନ୍ତି ଏଇ ପ୍ରେସରଟା? କାରଣ ଆମ ବେଳେ ସେ ପ୍ରେସର୍ସ ନଥିଲା,
ମୋ ହିସାବ ଆଜ୍ଞା।
ଏମିତି ନାହିଁ ଯେ ଆମେ ଆମ ବେଳେ ଡାନ୍ସିଂ ବା ଆକ୍ଟିଂ ବା ସିଙ୍ଗିଂ କରୁଥିଲୁ,
ସବୁ କରୁଥିଲୁ ଆମେ, କିନ୍ତୁ ଆମ ବେଳେ
ହୁଁ ହୁଁ
ବଟ୍ ପଢ଼ାଟା ଗୋଟେ ଥିଲା,
ସେଇ ଯୋଉ ପାଠ ପଢ଼ାର 90% ପ୍ରେସର ନଥିଲା, କିନ୍ତୁ ଏବେ ପିଲାମାନଙ୍କ ଉପରେ ସେ ପ୍ରେସରଟା ବେଶୀ ରହୁଛି।
ହୁଁ ହଁ, ତ ମୁଁ ଏଇଆ ଭାବେ ବା ଇଭିନ୍ ମୋ ୱାଇଫ୍ ବି ସେଇ ହିସାବ ଭାବେ କି ଯାହା ବି ଆମେ କରିବୁ ଲାଇଫରେ, ଆପଣ ଗୋଟେ ବିଜନେସଟେ କରନ୍ତୁ, ଗୋଟେ ଦୋକାନଟେ ଖୋଲନ୍ତୁ, ପାନ ଦୋକାନଟେ ବି ଖୋଲନ୍ତୁ, ତା ପାଇଁକି ନଲେଜ ଦରକାର। ନଲେଜ ଏଜୁକେସନରୁ ହିଁ ଆସେ, ଆଉ କେଉଁଠୁ ଆସିବନି ନଲେଜ।
ଡେଫିନେଟଲି।
ସେଇଟା ଟ୍ରୁ।
ଏଜୁକେସନ୍ ଆସିବ, ତାପରେ ଆପଣ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରିବେ। ବଟ୍ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କଲାବେଳକୁ ବି ଯଦି ଆପଣଙ୍କର ଏଜୁକେସନ୍ ନଥିବ, ତାହେଲେ ହେବନି। ତ ଏଜୁକେସନ୍ is ମଷ୍ଟ। ଆଉ ଏ ଯେଉଁ ସ୍କୋରିଂ 90 100, ଆପଣ ଯଦି 90 ପାଇଁ ଏମ୍ କରୁଥିବେ, 100 ପାଇଁ ଏମ୍ କରୁଥିବେ, ତାହେଲେ ଆପଣ ସେଇ ଗୋଟେ ରେଞ୍ଜରେ ରହିବେ। ଯଦି ଜଣେ 50 60 ରେଞ୍ଜ କରିବ, ସେ ତଳକୁ ହିଁ ଆସିବ।
ସେ ତାଠୁ ତଳକୁ ରହିବ, ସେଇଟା ଥାଏ।
ତେଣୁ 90 ଯେଉଁମାନେ ପ୍ରେସର ପକାଉଛନ୍ତି, they are correct, they are not wrong, କି ସେଇ ହେଲେ ତାରି ଭିତରେ ରେଞ୍ଜରେ ଆସିବ ବୋଲି।
ଲାଇଫରେ ଆଗକୁ ଲଢ଼ିବା ପାଇଁ ମଧ୍ୟ ତାଙ୍କୁ ସୁବିଧା ହେବ।
ୟେସ୍ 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 ହଁ ହଁ ହଁ,
କାହିଁକିନା ଗୋଟେ ଭଲ ଇଏ ପାଇଁ ଗୋଟେ ଏଡୁକେସନ ମାହୋଲ ବି ଦରକାର। ବଟ୍ there like ଆଜିକାଲିର କିଡ୍ସ ତ ଏତେ ଟ୍ୟାଲେଣ୍ଟେଡ ଯେ ସବୁ କିଛି କରିପାରୁଛନ୍ତି, କେମିତି କରୁଛନ୍ତି ମାନେ don't know actually.
ରାଇଟ୍ Right.
Biju ବାବୁ ଚଳଚ୍ଚିତ୍ରରେ ସେ ହେଇଥିଲେ ନେତା, ଭୋଟ ମାଗୁଥିଲେ, ଆଣ୍ଡ ଏସବୁ ବିଷୟରେ କଥା ହେବା ଆଗକୁ। ଆମ ସହିତ ଅଛନ୍ତି।
ୟେସ୍, ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ, ମୁଁ ତ ତାଙ୍କ କୃଷ୍ଣ କ୍ୟାରେକ୍ଟର ଆଣ୍ଡ ଭଜନରେ କିଛି ଏବେ ବି ଗାଇଲା ହେଇଯାଇଥିଲି। ତ ସୋମା ହୋତା ଅଛନ୍ତି ଆମ ସହିତ।
ନମସ୍କାର
ନମସ୍କାର ଅପା,
Somani, Somani,
ଅପା,
Good morning.
Good Morning.
good morning.
Hi Somani କୁହ,
ଆଜି ଭାଇକୁ ଆଉ ଝିଆରୀକୁ ଦି ଜଣ ଯାକୁ ସ୍କ୍ରିନରେ ଦେଖୁଛନ୍ତି,
Suna,
hello କହୁନ,
Hello.
hello, I love you.
ଏଇଠି କହିଦିଅ ଦେଖି।
କ୍ୟାମେରାକୁ କହିଦିଅ।
ହଁ, କ୍ୟାମେରାକୁ ଦେଖି କରିଦିଅ।
କ୍ୟାମେରା ସେଠି କୁହ, I love you କୁହ।
ମୁଁ ବହୁତ ଖୁସି କି ମୋ ଝିଆରୀ ଯଦି ଆକ୍ଟ୍ରେସ୍ ହବାକୁ ଚାହିଁବ ତ ମୁଁ ସବୁଠୁ ବେଶୀ ଖୁସି ହେବି ତା ବାପା ମାଙ୍କଠୁ ବି ଅଧିକ, କାହିଁକି ନା ଯେତେବେଳେ ମୁଁ ଆକ୍ଟିଂ କଲି, ବହୁତ ଲୋକ ମୋ ବାପା ମାଙ୍କୁ ବହୁତ କିଛି କଥା ଶୁଣେଇଥିଲେ, ହଁ ଝିଅକୁ ଏଇଥିରେ ପଠଉଛୁ, ସେଇଥିରେ ପଠଉଛୁ। କିନ୍ତୁ ଆଜି ସେମାନେ ମୋ ନାଁ ଦ୍ୱାରା ଚିହ୍ନିତ ହଉଛନ୍ତି, ଆମେ ସୋମାର ଇଏ
ସେତେବେଳେ ପୁରା
ବାପା ମା।
ହବୁ, ଆମେ ସୋମାର ସିଏ ହବୁ ବୋଲି। କିନ୍ତୁ ଯେତେବେଳେ ମୋ ଝିଆରୀ, ମୋ ସୁନା, ମୋ ଝୁନୁଟା ଯେତେବେଳେ ଫର୍ଷ୍ଟ ଟାଇମ୍ ଅନ୍ ସ୍କ୍ରିନ୍ ଆସିଲା ଆଉ ତାକୁ ସମସ୍ତେ ଆପ୍ରିସିଏଟ କଲେ ଆଉ ମତେ ପଚାରିଲେ, ଅପା ଇଏ କିଏ, ଅପା ଇଏ କିଏ? ମୁଁ କହିଲି ମୋ ଝିଆରୀ। ନା ରେ, କି କ୍ୟୁଟ୍ ହେଇଛି, କି ସୁନ୍ଦର କରିଛି। ତ ବୋଧହୁଏ ମୁଁ ଏକ୍ସପ୍ରେସ କରିପାରୁନି ମତେ କେତେ ପ୍ରାଉଡ ଫିଲ୍ ହେଲା। ଆଉ ମୁଁ ଚାହିଁବି ସେ ତା ଲାଇଫରେ ବହୁତ ଆଗକୁ ଯାଉ, ସେ ଯାହା ବି ଆଚିଭ କରିବାକୁ ଚାହୁଁଛି ସବୁ କରୁ।
ସେ ଆପଣମାନଙ୍କ ସବୁ ମାନେ ବ୍ଲଡ ଗୋଟେ ଭଲ ଜିନ୍ ର କମାଲ।
ଆଉ ଖାଲି ସିଏ ନୁହେଁ, ତା ବାପା ମା, ତା ଜେଜେମା, ଜେଜେବାପା, ତା ଅଜା ଆଈ ସମସ୍ତେ ତା ପାଇଁ ସବୁବେଳେ, ଆମେମାନେ ବି, ତା ଭଉଣୀ ମାନେ ବି ସବୁବେଳେ ତା ପାଇଁ ପ୍ରାଉଡ ଫିଲ୍ କରନ୍ତୁ।
क्या बात है, thank you.
Thank you.
Thank you.
ତମେ କ'ଣ ଡାକ,
ଆଉ ମୋ
Soma Nani.
ଟିକେ ବଡ଼ ପାଟିରେ କୁହ,
Soma ନାନୀ।
କହିଦିଅ ସେମାନେ thank you.
Soma Nani, thank you.
I love you Suna.
ହଁ,
ଆଚ୍ଛା, ଭାଇ ଭଉଣୀ ଆପଣ ମିଶିକି ପିଲାବେଳେ ବାଡ଼ିଆ ପିଟା ହଉଥିଲେ ନା ହଉନଥିଲେ?
ମୁଁ ଆକ୍ଚୁଆଲି ଭାଇ ପାଇଁ ସବୁବେଳେ ମାଡ଼ ଖାଏ।
ହଁ,
ହଁ, ସିଏ କରିଦବ ବସି ପଡିବ, ମୁଁ ବାପା ମାଙ୍କ ଠାରୁ ମାଡ଼ ଖାଏ।
ଏଇଟା କଟିଯିବ, ଏଇଟା କଟିଯିବ, ଏଇଟା ଦେଖିବ।
କାହିଁକି ନା ଏକ ତ ବଡ ନା, ବଡ ଥିଲେ, ବଡ ନାନୀ, ତୁ ଆଡଜଷ୍ଟ କରିଦେଲୁନି କାଇଣ୍ଡ ଅଫ ନା କଣ?
ହଁ, ସିଏ ମାନେ ମୁଁ ଆକ୍ଚୁଆଲି ବେଶୀ କିଛି କୁହେନି। ଏବେ ବି ଘରେ କିଛି ଇଏ ହେଲେ ମୁଁ ବେଶୀ କିଛି ମୁହଁ ଖୋଲେନି। ସେ କହ, ହଁ ସୋମାନି ମୋ ପେନ୍ ନେଇଯାଇଥିଲା, ଦେଖିଲାକୁ ସେଟା ମୋରି ପେନ୍ ଥିବ।
ଆଚ୍ଛା,
ବାପା କହିବେ, ଏଇଟା ତୋ ପେନ୍, ତୋ ପେନ୍। ମୁଁ କହିଲି ହଁ, ଏଇଟା ମୋ ପେନ୍। ଭାଇ କହିବେ କି ନାଇଁ ନାଇଁ, ଏଇଟା ମୋ ପେନ୍। ବାପା କହିବେ ତୁ ମିଛ କହୁଛୁ, ସେଟା ବାବିର ପେନ୍ ଥିଲା। ତା ପାଇଁ ଦି ଚାରିଟା ମାଡ଼ ଖାଏ ଆଉ।
ଓହୋ, ତାହେଲେ ବାପା ମାଡ଼ ଖାଉଥିଲେ, ମାନେ ଦେଖୁଛ ବାପା ମାଡ଼ ଖାଉଥିଲେ,
ହଁ, ଆମେ ଏବେ ବି ସୁଦ୍ଧା ଟିକେ ଭୁଲ ହେଲେ ସେଥିରେ ଆମ ବାପା ମା କେବେ କଞ୍ଜୁସି କରନ୍ତିନି।
ମାନେ ଏବେ ବି ଖାଉଛନ୍ତି ଦି ଜଣ ଭାଇ ଭଉଣୀ, ମାନେ ଏବେ ଗାଳି ଖାଉଥିବେ ଆଉ।
ନାଇଁ, ଏବେ ଖାଉନୁ, ଏବେ ଗାଳି ଶୁଣୁଛୁ।
ଆଚ୍ଛା, ଭାଇ ଗୋଟେ ବଡ଼ ଆକ୍ଟର ହେଲେଣି ଏବେ ଆଣ୍ଡ ଇଣ୍ଡଷ୍ଟ୍ରି ବି
ହଁ, ତ ଆମେ ନେକ୍ସଟ ଏଇ ଫ୍ୟାମିଲିର କୋଅର୍ଡିନେସନ କୌଣସି ଦେଖିବାକୁ ପାଇବୁ କି ସିରିଏଲ, ସିନେମା?
କୌଣସି ସିନେମାରେ?
ସେଇଟା ତ ଡିରେକ୍ଟର ଉପରେ ଡିପେଣ୍ଡ କରେ, ଯିଏ ରାଇଟର ତାଙ୍କ ଉପରେ ଡିପେଣ୍ଡ କରେ। ଆମ ଭାଇ ଭଉଣୀକୁ ଗୋଟେ ଜାଗାରେ ଗୋଟେ ପ୍ରୋଜେକ୍ଟରେ ସେ ଆମକୁ ନବା ପାଇଁ ଚାହୁଁଛନ୍ତି ନା ନାଇଁ, ସେ ତାଙ୍କ ଉପରେ ଡିପେଣ୍ଡ କରେ।
ୟେସ୍, ନିଶ୍ଚୟ ଚାହିଁବେ, ଆମେ ଚାହିଁବୁ
ବଟ୍ ଆମେ ନିଶ୍ଚୟ ଚାହିଁବୁ କି ନାନୀ ଆଉ ଝିଆରୀଙ୍କୁ ନେଇକି ନିଶ୍ଚୟ ଗୋଟେ ହଉ କାମ।
କାମ ହଉ ବୋଲି, ଆମେ ଇଣ୍ଡଷ୍ଟ୍ରିକୁ ରିକ୍ୱେଷ୍ଟ କରିବୁ ମଧ୍ୟ।
Sure.
Thank you ସୋମାପା, ଆସିଲେ ଟେଲିଫୋନରେ ଏବଂ ଅଲ୍ the best.
Thank you ଅପା।
ଏବେ ଆମେ ଟିକେ ପ୍ରତ୍ୟାବର୍ତ୍ତନ ବିଷୟରେ ମଧ୍ୟ କଥା ହେବା ପାଇଁ ଚାହିଁବୁ। ଭାଇ ଭଉଣୀ ମିଶିକି ପ୍ରତ୍ୟାବର୍ତ୍ତନ ଗୋଟେ କରିଛନ୍ତି, ଓଡ଼ିଶାର ଲୁପ୍ତପ୍ରାୟ କଳାକୁ ଆପଣ ରବୀନ୍ଦ୍ର ମଣ୍ଡପରେ ଶୋକେସ୍ କରୁଛନ୍ତି, ସେମାନଙ୍କୁ ସମ୍ମାନିତ ମଧ୍ୟ କରୁଛନ୍ତି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ।
ଏଇ ସୋମାପା ଏବଂ ଆପଣଙ୍କ ମୁଣ୍ଡରେ ଏଇସବୁ ଜିନିଷ କେବେ ପଶିଲା?
ଏଇଟା ମୋ ଭଉଣୀର ବ୍ରେନ୍ ଚାଇଲ୍ଡ। ଆଉ ସିଏ ହିଁ ମାନେ ଯେତିକି ସେ ଖଟିଛି ତା ପାଇଁ ପ୍ରତ୍ୟାବର୍ତ୍ତନ 1ରୁ ଆଜି 12 ନା 13 ସିଜନ୍ ହେଲାଣି। ସିଜନ୍ 1ରୁ ସେ ଯେତିକି ଖଟିଛି ଆଉ ଯେତିକି କାମ କରିଛି ତା ପାଇଁ, ସେ ସେକ୍ରେଟେରିଏଟକୁ 10 ଥର ଯିବା, ମନ୍ତ୍ରୀମାନଙ୍କ ସହିତ କଥା ହେବା ବା ସ୍ପନ୍ସରସିପ୍ ଆଣିବା, ଯେତିକି ସେ କରିଛି, that two ଇଏ କୋଅର୍ଡିନେଟ୍ କରିକି। ସେଇ ପ୍ରଥମ ଥିଲା ତାର ଦେବଦାସୀ, ଦେବଦାସୀ ଯେଉଁ ହଁ ସେ କରିବା, ତ ସେଇଟା ପୁରା 100% credit goes to her.
ଓନ୍ଲି ଯେହେତୁ ସେ ନିଜେ ଡାନ୍ସର, ଓଡ଼ିଶୀ ଡାନ୍ସର ଯେହେତୁ,
ମୋର ତା ଦେହରେ ସେମିତି କିଛି ରୋଲ୍ ନାହିଁ।
ଆପଣ ସପୋର୍ଟ କରନ୍ତି ନା ନାହିଁ?
ହଁ, ମୁଁ ସପୋର୍ଟ କରେ, କାରଣ it's a good cause. ଆଉ ଦେବୀ ଭାଇ ବି ତା ଭିତରେ ଅଛନ୍ତି, ଦେବୀଦତ୍ତ ମହାନ୍ତି, ଆଉ ସିଏ ବି ତାଙ୍କର ବି ଫୁଲ୍ ଫ୍ଲେଜେଡ଼ ସପୋର୍ଟ ଅଛି, ଫୁଲ୍ ଫ୍ଲେଜେଡ଼ କାମ ଅଛି ତା ଦେହରେ ତାଙ୍କର। ଆକ୍ଚୁଆଲି ସେ କ୍ରିଏଟିଭ୍ ପାର୍ଟ ବେଶୀ ତାଙ୍କର, ତ କେମିତି ହବ ଅର୍ଗାନାଇଜ ଭଲରେ ଇଏ ହବ, and more of hard work done by my sister.
ପ୍ରତ୍ୟାବର୍ତ୍ତନ ପାଇଁ ସୋମାପା ଆପଣଙ୍କୁ ମଧ୍ୟ ଅଲ୍ the best କହିବୁ। ପ୍ରତ୍ୟାବର୍ତ୍ତନ ଯେତେବେଳେ ଭୁବନେଶ୍ୱରରେ ହେଉଛି ପ୍ଲିଜ୍, ବା କଟକରେ ହେଉଛି ବା ଯେଉଁଠି ବି ଓଡ଼ିଶାରେ ହେଉଛି, ସେଠି ଯାଆନ୍ତୁ ଦେଖିବା ପାଇଁ।
ସମସ୍ତେ ଯାଆନ୍ତୁ। ତ ପୁରୁଣା କଲଚର, ଆମର ଯୋଉଟା କି ସଂସ୍କୃତି ରହିଛି ଆମ ସମସ୍ତଙ୍କ, ତାକୁ କେମିତି ଆମେ ମାନେ ରିଟ୍ରାଇଭ୍ କରୁଛେ, ଫେରି ପାଉଛେ, ଯାହାକୁ ସେ ଜାଣିବା ଦରକାର ଆଜିର ଜେନେରେସନ ମାନଙ୍କ ପାଇଁ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏବଂ ଶିବାନୀଙ୍କ ପାଇଁ ବହୁତ ସାରା ଗୁଡ୍ ୱିଶେସ୍ ଦେଇଛନ୍ତି ବିଶ୍ୱମୋହନ ପତି ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, ହ୍ୟାଲୋ ସାର୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛି? କଲ୍ ଲାଗୁନି, ମୁଁ ଟିକେ କଥା ହେଇଥାନ୍ତି, କ'ଣ କରିବି?
ହଁ,
ଗୀତାଞ୍ଜଳି ନାଥ, କଲ୍ ଲାଗୁନି ଯଦି କ'ଣ କରିପାରିବ? ଆପଣଙ୍କ ମେସେଜ ପଢ଼ିଦେଲୁ ଆମେ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛି, ଶିବାଙ୍ଗୀ ବହୁତ ଆଗକୁ ଯାଆନ୍ତୁ ଏବଂ ସଞ୍ଜୀବ ଭାଇ ଆପଣଙ୍କୁ ନେକ୍ସଟ ଗୋଟେ ଭିଲିଆନରେ ଦେଖିବାକୁ ଚାହୁଁଛୁ।
ମୋର ବି ପସନ୍ଦ।
ନାଁଟା ଲେଖିଥାନ୍ତ ନା ଆଉ, ନାଁଟା ନ ଲେଖିଥିଲେ କେମିତି?
ସୋ ନେକ୍ସଟ ଆସୁଛି କିଛି ବାପ ଝିଅଙ୍କ ଯୋଡ଼ିରେ କିଛି?
ନା, ଏବେ ଯାଏଁ କିଛି।
ଏବେ ନାହିଁ। ତ ଆମେ ଚାହିଁବୁ କି ଏ ସମସ୍ତଙ୍କୁ ନେଇକି ଗୋଟେ ଭଲ ଭଲ କିଛି କାମ କରାଯାଉ। ସୋ Thank you Shivangi, ବହୁତ ଭଲ ଲାଗିଲା ଆସିଲ।
ଆଜ୍ଞା।
ଗେଲୁଙ୍କୁ ଏମିତି ବହୁତ ସାରା ଗେଲ ମିଳୁ। ଆଣ୍ଡ ଏଇଟା ନବା ତ ସବୁ କ୍ୱେଶ୍ଚିନ୍ ଆନ୍ସର ଦେଇଦେଇଛ ଠିକ ସେ, ଠିକ ସେ ଠିକ ଦବା।
ଓକେ, ସୋ ନିଅନ୍ତୁ ଏ ଗିଫ୍ଟ ଆପଣଙ୍କ ପାଇଁ, ଅର୍ଥ ସିଡ୍ସ ଅର୍ଗାନିକ ମସାଲା ଆଣ୍ଡ ଏ ମସଲା
ଓକେ, ଆପଣଙ୍କ ପାଇଁ।
ଆଜ୍ଞା।
ଆପଣମାନଙ୍କ ପାଇଁ। And thank you very much, ଆସିଲେ ଆମ ସହିତ ସମୟ ବିତେଇଲେ, ବହୁତ ବହୁତ ଧନ୍ୟବାଦ।
My pleasure, our pleasure.
Thank you, thank you so much and all the best.
Thank you, thank you.
Shivangi, double thumbs up to you.
Thank you.
Bye bye.
ସେ ଗୋଟେ ଗୀତ ଘୋଷୁଥିଲେ କହିବେ ବୋଲି, କିନ୍ତୁ ସମୟ ନଥିବା ଯୋଗୁଁ ଆମେ ଶିବାଙ୍ଗୀଙ୍କ ଗୀତ ଶୁଣିପାରିଲୁନି। ଆଉଥରେ କେତେବେଳେ ଶିବାଙ୍ଗୀକୁ ଆମେ ଡାକିବା ଏବଂ ତାଙ୍କ ଗୀତ ଶୁଣିବା, ତାଙ୍କ ଗପ ଶୁଣିବା, ଆହୁରି କିଛି କଥା ହେବା। ୟା ଭିତରେ ସେ ଆହୁରି କିଛି କାମ କରିଯାଆନ୍ତୁ।
ବିଲକୁଲ। ସୋ ବସ୍ ଆପଣମାନଙ୍କ ପାଖରେ ବି ଏମିତି ଟ୍ୟାଲେଣ୍ଟେଡ୍ ପର୍ସନ୍ସ ଅଛନ୍ତି, ପ୍ଲିଜ୍ ଆମକୁ ଜଣାଇ ପାରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ଜଣାଇ ପାରିବେ। ଆଣ୍ଡ ଏମିତି ହିଁ ଦେଖୁଥାନ୍ତୁ ସକାଳୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much Gautam Baliyar Singh, ଆଜି ସଞ୍ଜୀବଙ୍କ ବିଷୟରେ ଆମକୁ କହିଥିବାର ଯୋଗୁଁ। Thank you very much, bye bye.
Have a good day.